ନମସ୍କାର, ଟୁଡେ ନ୍ୟୁଜ୍କୁ, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଗତକାଲି ରାତି 10ଟାରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଦଧିନଉତି ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ଏଭଳି ଘଟଣା ଘଟିଲା, ତାହାକୁ ନେଇ ଜଗନ୍ନାଥ ପ୍ରେମୀ ଏବଂ ସାଧାରଣ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଗତ ଦିନରେ ମଧ୍ୟ ଏଭଳି ଘଟଣା ଶ୍ରୀମନ୍ଦିରରେ ବାରମ୍ବାର ଘଟିଛି। ତେବେ ଏଭଳି ଘଟଣାକୁ କିଭଳି ଆମେ ରୋକାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିନାୟକ ଦାସ ମହାପାତ୍ର ରହିବେ ବରିଷ୍ଠ ସେବାୟତ, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ନୂପୁର ପୃଷ୍ଟି ରହିବେ ଆମର ପୁରୀ ପ୍ରତିନିଧି ଏବଂ ଡକ୍ଟର ପ୍ରଫୁଲ୍ଲ ରଥ ରହିବେ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣମାନଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ନିଶ୍ଚିତ ଭାବରେ ଗତକାଲି ପୁରୀ ଶ୍ରୀମନ୍ଦିରରେ ରାତି 10ଟାରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିରର ଦଧିନଉତି ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ। ଶହ ଶହ ଶ୍ରୀମନ୍ଦିରର ଭିତର ଏବଂ ବାହାରେ ଶହ ଶହ ପୁଲିସ ସୁରକ୍ଷାକର୍ମୀ ଅଛନ୍ତି, ଶହ ଶହ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ CCTV ମଧ୍ୟ ବହୁତ ଲାଗିଛି। ତାକୁ ଭେଦ କରି ସେ କିଭଳି ଦଧିନଉତି ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ, ତାକୁ ନେଇକି ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଏଭଳି ଘଟଣା ଗତକାଲି ନୁହେଁ, ଶ୍ରୀମନ୍ଦିର ଇତିହାସରେ ବାରମ୍ବାର ଏଭଳି ଘଟଣା ଘଟିଛି। 2022 ଅଗଷ୍ଟ ମାସରେ ଜଣେ ବ୍ୟକ୍ତି ଘଣ୍ଟି ଦ୍ୱାର ଦେଇ ନାଟମଣ୍ଡପ ଉପରକୁ ଚଢ଼ି ଯାଇଥିଲେ। ପୋଲିସ ଉଦ୍ଧାର କଲା ପରେ ଜଣାପଡ଼ିଲା ସେ ଗଞ୍ଜାମର ଜିତୁ ଗୌଡ଼। 2019 ଏପ୍ରିଲ ମାସରେ ଜଣେ ବ୍ୟକ୍ତି ମନ୍ଦିର ଉପରକୁ ଚଢ଼ି ମହାପ୍ରଭୁଙ୍କ ବାନା ଖୋଲି ଆଣିଥିଲେ। ବ୍ୟକ୍ତି ଜଣକ ସକାଳୁ ସକାଳୁ ନୀଳଚକ୍ର ଉପରକୁ ଚଢ଼ି ମନ୍ଦିର ଉପରେ ଲାଗିଥିବା ବାନାକୁ ଖୋଲି ଆଣିବା ସହ ନିଜ ଗାମୁଛାକୁ ବାନା ସ୍ଥାନରେ ବାନ୍ଧିଥିଲେ। ସେ ଜଣେ ମାନସିକ ବିକୃତି ବୋଲି ଜଣାପଡ଼ିଥିଲା। କିଛି ବର୍ଷ ତଳେ ମଧ୍ୟ କାକଟପୁରର ଜଣେ କିନ୍ନର ସିଂହଦ୍ୱାର ଗୁମୁଟ ଉପରକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏଭଳି ବାରମ୍ବାର ଘଟଣା ଶ୍ରୀମନ୍ଦିର ଇତିହାସରେ ରୋମନ୍ଥନ କରୁଛି। ତ ଗତକାଲିର ଘଟଣା ଯେତେବେଳେ ଘଟିଛି, ଗଞ୍ଜାମର ଛତ୍ରପୁରର ଏ ବ୍ୟକ୍ତି ଜଣକ ରାତି 10ଟା ବେଳେ, 60 ବର୍ଷ ବ୍ୟକ୍ତି ଜଣକ ରାତି 10ଟା ବେଳେ ଶ୍ରୀମନ୍ଦିର ଦଧିନଉତି ପର୍ଯ୍ୟନ୍ତ କିଭଳି ଉଠିଲେ, ଯେତେବେଳେ ଶ୍ରୀମନ୍ଦିର ବେଢ଼ା ଭିତରେ ସଂଖ୍ୟାଧିକ ପୁଲିସ କର୍ମଚାରୀ ସୁରକ୍ଷା ବ୍ୟବସ୍ଥାକୁ ନେଇ ପଇଁତରା ମାରୁଥିଲେ, ତାଙ୍କୁ କିଭଳି ଭେଦ କରି ସେ ଦଧିନଉତି ପର୍ଯ୍ୟନ୍ତ ଉଠିଥିଲେ, ତାକୁ ନେଇ ସମସ୍ତଙ୍କୁ ବ୍ୟଥିତ କରିଛି। ମୋ ସହିତ ଅଛନ୍ତି ନୂପୁର ପୃଷ୍ଟି, ଅଛନ୍ତି ପୁରୀ ପ୍ରତିନିଧି। ନୂପୁର, କିଭଳି ଦେଖୁଛନ୍ତି ଗତକାଲି ଏଭଳି ଯେଉଁ ଘଟଣା ଘଟିଲା ଏବଂ ସେ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଥାନାରେ ପଚରାଉଚରା ଚାଲିଛି, ତ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଆମେ ଜଣାପଡ଼ୁଛି ଯେ ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ନଥିଲା ବୋଲି ସେ ଶ୍ରୀମନ୍ଦିର ଦଧିନଉତି ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ। ପ୍ରକୃତରେ ରହସ୍ୟ କ'ଣ ଅଛି ତା ଭିତରେ ନୂପୁର?
ଦେଖନ୍ତୁ ପରେ ଗତକାଲି ରାତି 10ଟାରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଠି ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବଳୟ ବାରମ୍ବାର ଗଣମାଧ୍ୟମରେ କିମ୍ବା ଏସପି କଲେକ୍ଟର ବାରମ୍ବାର ଦେଇ ଆସିଛନ୍ତି କି ପୁରୀ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଅଛି, କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା ତାହା ସମ୍ପୂର୍ଣ୍ଣ ଓଲଟା। ଯଦି ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବଳୟ ଏତେ କଡାକଡି ଅଛି, ତେବେ ଜଣେ 60 ବର୍ଷର ବୃଦ୍ଧା, ଯିଏକି ଗଞ୍ଜାମ ଛତ୍ରପୁରର ବଳରାମ ମହାରଣା ନାମକ ଜଣେ 60 ବର୍ଷର ବୃଦ୍ଧା କେମିତି ଏତେ ସୁରକ୍ଷା ବଳୟକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ଦଧିନଉତି ଉପରକୁ ଉଠିଥିଲେ, ଏହା କିଭଳି କୌଣସି ସୁରକ୍ଷାକର୍ମୀ ଜାଣିପାରିନଥିଲେ। ତ ଏହା କେଉଁଠି ନା କେଉଁଠି ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ ଯେତେବେଳେ ଗତକାଲି ପୁରୀ ଏସ୍ପି ପିନାକ ମିଶ୍ର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଥାନାରେ ପଚରାଉଚରା କରିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର, ସେ ହେଉଛନ୍ତି ବଳରାମ ମହାରଣା, ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆପଣ ସ୍କ୍ରିନ୍ ମାଧ୍ୟମରେ ତାଙ୍କ ଫଟୋ ବି ଦେଖୁଥିଲେ। ତ ଏ ବୃଦ୍ଧ ଜଣକ କିଭଳି ସାହସ କଲେ? ଏତେ ସଂଖ୍ୟକ ପୋଲିସ କର୍ମଚାରୀ ଥିଲେ, ସୁରକ୍ଷା ବ୍ୟବସ୍ଥା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସେଠି ମଧ୍ୟ ଲାଗୁଥିଲା, ତ କିଭଳି ସାହସ କଲେ? ଏବଂ ଏ ଘଟଣା ଗତକାଲିର ନୁହେଁ, ବାରମ୍ବାର ମଧ୍ୟ ଏଭଳି ଘଟଣା ଘଟୁଛି। ତ କିଛି ଆଉ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ା ହେବାକୁ କିଛି ପୁରୀ ଏସ୍ପି ସୂଚନା ଦେଇଛନ୍ତି କି ନୁପୁର?
ନିଶ୍ଚିତ ଭାବରେ ପୁରୀ ଏସପି ଯାହା ଗତକାଲି ପ୍ରତିକ୍ରିୟା ଦେଉଥିଲେ, ଉକ୍ତ ବୃଦ୍ଧ ଜଣକ ଯେତେବେଳେ ଶ୍ରୀମନ୍ଦିରର ଦଧିନଉତି ଉପରକୁ ଉଠିଥିଲେ, ତାଙ୍କୁ ଅଗ୍ନିଶମ ବିଭାଗ ଏବଂ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ବାରମ୍ବାର ତଳକୁ ଆସିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଉକ୍ତ ବୃଦ୍ଧ ଜଣକ ତଳକୁ ଆସିନଥିଲେ। କିନ୍ତୁ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବୃଦ୍ଧ ଜଣକ ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ଗଲେ, ଯାହା ଆମ ପାଖରେ ପ୍ରାଥମିକ ରିପୋର୍ଟ ଅଛି ଯେ ଉକ୍ତ ବୃଦ୍ଧ ଜଣକ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ସେ ଦଧିନଉତି ଉପରେ ଚଢିଥିଲେ। ଏବଂ ଯାହା ପୁରୀ ଏସପିଙ୍କ ପ୍ରାଥମିକ ତଦନ୍ତରୁ ଯାହା ପ୍ରତିକ୍ରିୟା ମିଳିଥିଲା କି ଉକ୍ତ ବୃଦ୍ଧ ଜଣକ ପିଲାଦିନୁ ଯେକୌଣସି ଜାଗାକୁ, ଯେପରି ଗଛ କୁହନ୍ତୁ କିମ୍ବା ଅନ୍ୟ ମଠ ମନ୍ଦିର ଉପରୁ ବାରମ୍ବାର ଚଢିବା ପାଇଁ ପୂର୍ବରୁ ମଧ୍ୟ ପ୍ରୟାସ କରିଛନ୍ତି। ତ ତାଙ୍କର କେଉଁଠି ନା କେଉଁଠି ମନରେ ଆଶା ଥିଲା ସେ ଜୀବନରେ ଗୋଟେ ଥର ପୁରୀ ଶ୍ରୀମନ୍ଦିର ଉପରକୁ ଉଠିବେ। ତ ଏହା ଏକ ଯାହା ଆମେ କହିବା ଏକ ଛୋଟିଆ ପ୍ରୟାସ ନୁହଁ, ଏହା ବୃଦ୍ଧା ଜଣକ ଯାହା କରିଛନ୍ତି ତ ତାହା ନିଶ୍ଚିତ ଭାବରେ ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପରକୁ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେତେବେଳେ ନୁପୁର ଏଇ ଯେଉଁ ଘଟଣା ଘଟିଛି ଗତକାଲି ରାତି 10ଟା ବେଳେ ଗଞ୍ଜାମ ଛତ୍ରପୁରରେ ଏଇ ଯେଉଁ ବଳରାମ ମହାରଣା ବ୍ୟକ୍ତି ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ଏଭଳି ଗୋଟେ ପ୍ରୟାସ କରିଛନ୍ତି ଯେହେତୁ ତାଙ୍କର ମାନସିକ ସ୍ଥିତି କିଛି ଖରାପ ଅଛି ଏବଂ ସେ ଆପଣ ଯେଉଁ କହୁଛନ୍ତି ତାଙ୍କର ମାନେ ଗୋଟେ ସ୍ୱପ୍ନ ଥିଲା ପୁରୀ ଶ୍ରୀମନ୍ଦିର ଉପରକୁ ଚଢ଼ିବା ଏବଂ ସେ ଗତକାଲି ମଧ୍ୟ କରିକି ଦେଖିଛନ୍ତି। ପାଖାପାଖି ଯେଉଁ ପୋଲିସ ମାନେ ଯେତେବେଳେ ଦେଖିଲେ ଏବଂ ନଜରକୁ ଆସିଲା ସେତେବେଳେ ପୋଲିସ ମାନେ ପାଖାପାଖି ଦୀର୍ଘ 1 ଘଣ୍ଟା ଧରି ତାଙ୍କୁ କିଭଳି ତଳକୁ ଅଣାଯାଇପାରିବ ସେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି ଯେ ସିଏ ଏତେ ଫୁଟ ପର୍ଯ୍ୟନ୍ତ ଉଠିଗଲେ, ଶ୍ରୀମନ୍ଦିରର ପୁରା ଟପ୍ ପର୍ଯ୍ୟନ୍ତ ସେ ଉଠିଗଲେ, ବାଇଚାନ୍ସ ଯଦି କିଛି ଅଘଟଣ ଘଟିଥାନ୍ତା କି ସେ ସେଇ ଦଧି ନୌତି ଉପରୁ ଯଦି ଖସି ପଡ଼ିଥାନ୍ତେ ତାହେଲେ କ'ଣ ଅବସ୍ଥା ହେଇଥାନ୍ତା ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଏଭଳି ସାହସ କରାଗଲା କେମିତି ଏବଂ କ'ଣ ପାଇଁ କିଭଳି ପରିସ୍ଥିତିରେ ସେ ଉଠିଲେ ଏବଂ ଆହୁରି ଗୋଟେ ସମୟ ଆସିଯାଇଛି କି ଶ୍ରୀମନ୍ଦିର ଯେଉଁ ସ୍ତରରେ ଲୋକମାନେ ସାହସ କରୁଛନ୍ତି ଏଭଳି ଘଟଣା କରିବା ଲାଗି, ତ ଆହୁରି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଦରକାର ଏବଂ ଯେଉଁ ଲୁହାର ରେଲିଂ ତଳ ପର୍ଯ୍ୟନ୍ତ ଆସିଛି ତାକୁ କିଭଳି ସେମାନେ ସୁରକ୍ଷିତ ରଖିବେ ଏବଂ କିଭଳି ସାଧାରଣ ଲୋକ ତାକୁ ନ ଛୁଇଁ ପାରିବେ ସେଭଳି କିଛି ବ୍ୟବସ୍ଥାକୁ ଗୋଟେ ଲାଗୁ କରିବା ଦରକାର। ଏମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି ନୁପୁର?
ନାଇଁ ପରେଶ, ଦେଖନ୍ତୁ, ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରୁ ଜଣେ କିନ୍ନର ଯିଏକି ଡେଇଁକି ଆତ୍ମହତ୍ୟା କରିଥିଲେ। ଗତ 2 ବର୍ଷର ଘଟଣା ଏହା। ଶ୍ରୀମନ୍ଦିରରେ ଏଇଭଳି ଅଘଟଣ ଘଟିବା ଏହା ପ୍ରଥମ ନୁହେଁ। ବାରମ୍ବାର ଏଭଳି ଅଘଟଣ ଘଟିଲା ପରେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ଏ ନେଇ କୌଣସି ତତ୍ପରତା ପ୍ରଦାନ କରିଛନ୍ତି। ଦେଖନ୍ତୁ, ଯଦି ଆପଣ ଦେଖିବେ ଶ୍ରୀମନ୍ଦିରର ଚାରିଟି ଦୁଆର ରହିଛି, ଯେଉଁ ଚାରି ଦ୍ୱାରରେ ବହୁ ପରିମାଣର ସୁରକ୍ଷା କର୍ମୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏତେ ସୁରକ୍ଷା ବଳୟ ଭେଦ କରି ମଧ୍ୟ ବାରମ୍ବାର ଶ୍ରୀମନ୍ଦିରର ଫଟୋ ଭାଇରାଲ ହେଉଛି, ଶ୍ରୀମନ୍ଦିର ଭିତରେ ବାରମ୍ବାର ଏଭଳି ଅଘଟଣ ଘଟିବାର ନମୁନା ସାମ୍ନାକୁ ଆସୁଛି। ତ ଏହା କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ମନ୍ଦିର ପ୍ରଶାସନର ହେଉ, କେଉଁଠି ନା କେଉଁଠି ମନ୍ଦିର ସୁରକ୍ଷାକୁ ନେଇ କେଉଁଠି ନା କେଉଁଠି କିଛି ତ୍ରୁଟି ବିଚ୍ୟୁତି ରହିଯାଉଛି। ଆଗାମୀ ଦିନରେ ଏହାର ସମୀକ୍ଷା କରିବା ଅତ୍ୟନ୍ତ ଜରୁରୀ ରହିଛି।
ନୁପୁର ଗୋଳା, ଆଉ କିଛି ମାସ ତଳେ ପାଖାପାଖି ଯେଉଁ ଚନ୍ଦନ ଯାତ୍ରା ସମୟରେ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ବିସ୍ଫୋରଣ ଘଟିଥିଲା, ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଠି ପ୍ରାଣ ହରାଇଥିଲେ। ନିଶ୍ଚିତ ଭାବରେ ଇଏ ବି ଗୋଟେ ଦୁଃଖଦ ସମ୍ବାଦ ଥିଲା ପୁରୀର ଯେଉଁ ସୁରକ୍ଷା ବ୍ୟବସ୍ଥା ନେଇକି ଯେଭଳି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଥିଲା ଏବଂ ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ଏଇ ଚାପ ଖେଳ ଚାଲିଥିଲା ସେତେବେଳେ ବାଣ ବିସ୍ଫୋରଣରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ ସେ ଯେଉଁ ଚିତ୍ର ମନରୁ ନ ଯାଉଣୁ ଏଭଳି ବାରମ୍ବାର ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଗୋଟେ ସାରା ବିଶ୍ୱରେ ଗୋଟେ ଜଗନ୍ନାଥଙ୍କର ଭାବାବେଗ ରହୁଛି, ସାରା ବିଶ୍ୱରୁ ଶ୍ରଦ୍ଧାଳୁମାନେ ଏଠିକି ଛୁଟି ଆସୁଛନ୍ତି ଏବଂ ଜାତୀୟ ଆପଣଙ୍କର ମାନଚିତ୍ର ସେଥିରେ ମଧ୍ୟ ପୁରୀ ସ୍ଥାନ ପାଉଛି। କିନ୍ତୁ ଏଭଳି ଯେଉଁ ଘଟଣା ନିଶ୍ଚିତ ଭାବରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସାଧାରଣ ବ୍ୟକ୍ତି ଅଛନ୍ତି, ତାଙ୍କୁ ଗୋଟେ କ୍ଷୋଭ ପ୍ରକାଶ କରୁଛି, ଅସନ୍ତୋଷ ସେମାନେ ହେଉଛନ୍ତି। ତ ପୁରୀ ପ୍ରଶାସନକୁ ଗୋଟେ ସମୟ ଆସିଯାଇଛି ପୁରୀର ବିକାଶ ଦିଗରେ ହେଉ, ଆପଣଙ୍କର ରାସ୍ତାଘାଟ ତାର ଡେଭଲପମେଣ୍ଟ ହେଉ ଏବଂ ଯେଉଁ ମନ୍ଦିର କଥା କହୁଛନ୍ତି, ଯେଉଁ ସେଠି ବାରମ୍ବାର ଆପଣ କହୁଛନ୍ତି 2 ବର୍ଷ ତଳେ ଜଣେ କିନ୍ନର ଡେଇଁ ପଡ଼ିକି ସେ ମୃତ୍ୟୁବରଣ କରିଥିଲେ, କାକଟପୁର ଏଇ ଅଞ୍ଚଳର ଜଣେ କିନ୍ନର ସିଂହ ଦ୍ୱାରା ଗୁମୁଟ ଉପରୁ ଡେଇଁକି ସେ ଆତ୍ମହତ୍ୟା କରିଥିଲେ। ଏଭଳି ଯେଉଁ ଘଟଣା ଆସୁଛି ଶ୍ରୀମନ୍ଦିରର ଯେଉଁ ଇତିହାସକୁ ନିଶ୍ଚିତ ଭାବରେ ବଦନାମ କରୁଛି, ତେଣୁକରି ଏଥିପ୍ରତି ଦୃଷ୍ଟି ଦେବା ଦରକାର। କିଛି ଗୋଟେ ସମୟ ଆସିଯାଇଛି ଯେଉଁଥିରେ ପୁରୀ ପ୍ରଶାସନ ହେଉ, ପୁରୀର ପୋଲିସ ହେଉ, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସୁରକ୍ଷାକର୍ମୀମାନେ ହେଉ, ସେମାନେ ସଜାଗ ହେବା ଦରକାର ଏବଂ ଏଇ ଯେଉଁ ନିୟମକୁ ଆହୁରି କଡ଼ାକଡ଼ା କରିବା ଦରକାର। ନୁପୁର।
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଆମେ ଆଜି ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଆମେ ଉଠେଇଛୁ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ଯୋଉ ଚାରିଦ୍ୱାରରେ ଡ୍ୟୁଟି କରୁଥିବା ସୁରକ୍ଷା କର୍ମୀ, ଆପଣ ଯଦି ଦେଖିବେ ସନ୍ଧ୍ୟା 7ଟା 8ଟା ପରେ ସେମାନଙ୍କର ମନମୁଖୀ ସେମାନେ ଡ୍ୟୁଟି କରୁଛନ୍ତି। ଡ୍ୟୁଟିରେ ବସି ସେମାନେ ବାରମ୍ବାର ମୋବାଇଲ ଦେଖିବା ଏବଂ ଡ୍ୟୁଟି ସମୟରେ ସେମାନେ ଅନେକ ଟାଇମରେ ଆମେ ଦେଖିବା ପାଇଁ ମିଳିଥାଉ ଚିତ୍ର କି ଡ୍ୟୁଟି ସମୟରେ ଶୋଇବା। ତ କେଉଁଠି ନା କେଉଁଠି ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ଅଧିକ ସଜାଗ ହେବା ଜରୁରୀ। ଅନ୍ୟପକ୍ଷରେ ଯଦି ଦେଖିବା, ଶ୍ରୀମନ୍ଦିର ମଧ୍ୟରେ ଏବେ ସେନା ମୁତୟନକୁ ନେଇକି ଗୋଟେ ପ୍ରଶ୍ନ ଉଠିଥିଲା ଏବଂ ସେନା ମୁତୟନ ମଧ୍ୟ କରାଗଲେ। ଯଦି ଶ୍ରୀମନ୍ଦିର ଭିତରେ ସେନା ମୁତୟନ ହେଉଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବଳକୁ ଭେଦ କରି ଏତେ ସବୁ ହେଇପାରୁଛି, ତ ଆଉ ନିକଟରେ ଦେଖିବା ଯୋଉ 16 ଜଣ ମୃତ୍ୟୁବରଣ କଲେ ନରେନ୍ଦ୍ର ପୁଷ୍କରିଣୀ ଟ୍ରାଜେଡିରେ, ତ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଉଦାସୀନ ମନୋଭାବ ନିଶ୍ଚିତ ପ୍ରତି ରହୁଛି ଶ୍ରୀମନ୍ଦିର ପ୍ରତି। ଯଦି ଆଗାମୀ ଦିନରେ ଏଇ ଯୋଉ କଡା ସୁରକ୍ଷା ବଳକୁ ଆହୁରି କଡାକଡି ନ କରାଯାଏ, ନିଶ୍ଚିତ ଭାବରେ ଯୋଉ ଜଗନ୍ନାଥ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟ କେଉଁଠି ନା କେଉଁଠି ଏହା କ୍ଷୋଭ ସୃଷ୍ଟି କରୁଛି। ଏବଂ ଆଗାମୀ ଦିନରେ ଯଦି ଶ୍ରୀମନ୍ଦିର ସୁରକ୍ଷା ବଳୟ କଡାକଡି ନ କରାଯାଏ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଏ ନେଇ କୌଣସି ସନ୍ଦେହ ନାହିଁ।
ନିଶ୍ଚୟ ଧନ୍ୟବାଦ। ମୋ ସହିତ ଥିଲେ ନୁପୁର ପୃଷ୍ଟି, ଥିଲେ ପୁରୀ ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ। ପୁରୀ ପ୍ରଶାସନକୁ ନିଶ୍ଚିତ ଭାବରେ ଚେତିବାକୁ ପଡ଼ିବ ଏବଂ ଯେଭଳି ଭାବେ ବାରମ୍ବାର ଏଭଳି ଶ୍ରୀମନ୍ଦିର ବେଢ଼ା ଭିତରେ ଏମିତି ଘଟଣା ଘଟୁଛି ଏବଂ ଗତକାଲି ଯେଭଳି ଦଧିନଉତି ପର୍ଯ୍ୟନ୍ତ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେ ଚଢ଼ି ଯାଇଥିଲେ ଏବଂ ପାଖାପାଖି ଦୀର୍ଘ ଗୋଟେ ଘଣ୍ଟା କାଳ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା, ତାଙ୍କୁ ଓହ୍ଲାଇବାକୁ, ତଳକୁ ଓହ୍ଲାଇବାକୁ ପୁଲିସକୁ ଚେଷ୍ଟା କରିବାକୁ ପଡ଼ିଥିଲା। ତ ନିଶ୍ଚିତ ଭାବରେ ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବେଳେବେଳେ ଆମେ ଦେଖିବା ଯେ ବିଭିନ୍ନ ବାରଣ ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ଉଡ଼ୁଛି, ବେଆଇନ ଭାବେ ଡ୍ରୋନ୍ କ୍ୟାମେରାକୁ ଉଡ଼ାଉଛନ୍ତି ଏବଂ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭେଦ କରି ଶ୍ରୀମନ୍ଦିର ଭିତରକୁ ପଶୁଛନ୍ତି, ବିଦେଶୀମାନେ ମଧ୍ୟ ଭିତରକୁ ପଶୁଛନ୍ତି ଏବଂ କହିବାକୁ ଗଲେ ଯେଉଁମାନେ ସେଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଭଳି ଆମେ ପୁରୀ ପ୍ରତିନିଧି କହୁଥିଲେ, ସେମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ଅନ୍ୟମନସ୍କ ରହୁଛନ୍ତି, ଯାହାଫଳରେ ଏଭଳି ଗୋଟେ ଗୋଟେ ଘଟଣା ଘଟି ଚାଲିଛି। ଧନ୍ୟବାଦ ନୁପୁର ପୃଷ୍ଟି, ପୁରୀ ପ୍ରତିନିଧି। ଯେତେବେଳେ ଗତକାଲି ରାତି 10ଟା ସମୟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ, ଯେତେବେଳେ ଗଞ୍ଜାମ ଛତ୍ରପୁରର ବଳରାମ ମହାରଣା ସେ ଶ୍ରୀମନ୍ଦିରର ଦଧିନଉତି ପର୍ଯ୍ୟନ୍ତ ଉଠି ଯାଇଥିଲେ ରାତି 10ଟା ବେଳେ, ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଯେତେବେଳେ ଶହ ଶହ ଲୋକ ଦେଖୁଥିଲେ ଏହି ବଳରାମ ମହାରଣା ଦଧିନଉତି ବେଢ଼ା ଚାରିକଡ଼େ ବୁଲୁଥିଲେ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିଲେ ଏବଂ ପୁଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ପାଖାପାଖି ଗୋଟିଏ ଗୋଟିଏ ଘଣ୍ଟା କସରତ କରିଥିଲେ ତାଙ୍କୁ ତଳକୁ ଆଣିବା ପାଇଁ, କାରଣ ଏତେ ଉଚ୍ଚତାରେ ଜଣେ ଲୋକ କିଭଳି ଚଢ଼ିଲା ଏବଂ ବାଇଚାନ୍ସ ଯଦି ସେ ଦଧିନଉତିରୁ ତଳକୁ ଖସି ପଡ଼ିଥାନ୍ତା ତାହେଲେ ଆହୁରି ବି ଗୋଟେ ଦୁଃଖଦ ଖବର ସାରା ବିଶ୍ୱକୁ ବ୍ୟଥିତ କରିଥାନ୍ତା। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଗତକାଲିର ଘଟଣାକୁ କିଭଳି ଦେଖୁଛନ୍ତି, ଯେତେବେଳେ ଗଞ୍ଜାମର ଏହି 60 ବର୍ଷରୁ ଉର୍ଦ୍ଧ୍ୱ ବଳରାମ ମହାରଣା ଯେତେବେଳେ ଦଧିନଉତି ପର୍ଯ୍ୟନ୍ତ ଉଠି ଯାଇଛନ୍ତି ଏବଂ କହିବାକୁ ଗଲେ ତ୍ରିସ୍ତରୀୟ ସୁରକ୍ଷାକୁ ଭେଦ କରି ସେ ଦଧିନଉତି ପର୍ଯ୍ୟନ୍ତ ଉଠି ଯାଉଛନ୍ତି, ପୋଲିସ କି ପାଖାପାଖି ଗୋଟେ ଘଣ୍ଟା କାଳ ନାକେଦମ ହେବାକୁ ପଡ଼ିଥିଲା, କାରଣ ସେ ବ୍ୟକ୍ତିଙ୍କୁ ତଳକୁ ଆଣିବା ଲାଗୁ। ତ ଏଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭେଦ କରି ଏଭଳି ଘଟଣା ବାରମ୍ବାର ଘଟୁଛି, ଶ୍ରୀଯୁକ୍ତ ରଥ?
ଗୋଟେ ଜିନିଷ ହଉଛି, ଆମ ଭିତରେ ଯେତିକି ସଚେତନତା ରହିବା କଥା ସେତକ ନାହିଁ।
ଆଜ୍ଞା।
ଖାଲି ମନ୍ଦିର ଭିତରକୁ ପୋଲିସର ସୁରକ୍ଷାକୁ ବା ସେ ତ୍ରିସ୍ତରୀୟ ହଉ ଚତୁସ୍ତରୀୟ ହଉ ତାକୁ ଭେଦ କରିକି ପଳେଇଗଲା, ଏଇଟା ଯେତିକି ସବୁ କ୍ଷେତ୍ରରେ ସେଇଆ ହଉଛି।
ଆଜ୍ଞା।
ଆମ ପାଖର ଲୋକ ଯାଇକିରି ଟ୍ରେନ ସାବୋଟେଜିଂ କରୁଛନ୍ତି, ଆମ ପାଖର ଲୋକ ଯାଇକିରି ଆମ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ ଚୁପ୍ ହେଇକି ରହୁଛୁ। ହିନ୍ଦୁ ମାନଙ୍କର ଏଟା ହଉଛି ଗୋଟେ ବିରାଟ ଦୁର୍ବଳତା।
ଆଜ୍ଞା।
ସମୟ ଆସିଛି ଆଜି ହିନ୍ଦୁ ମାନଙ୍କର ମନ୍ଦିରକୁ ରକ୍ଷା କରିବାକୁ ହବ, ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ହବ।
ହୁଁ
କାରଣ ଏ ସନାତନ ଧର୍ମ କେବଳ ମାତ୍ର ପୃଥିବୀକୁ ଆଲୋକ ଦେଖେଇ ପାରିବ। ସେଠି ଯଦି ଜଗନ୍ନାଥଙ୍କ ପାଖରେ ଆମେ ତ କହୁଛୁ ଯେ ଜଗତର ନାଥ ଜଗତର ନାଥ ଇତ୍ୟାଦି ଇତ୍ୟାଦି କଥା କହୁଛୁ, କିନ୍ତୁ ଏପରି ହେଉଛି କେମିତି?
ଆଜ୍ଞା।
ନିଶ୍ଚିତ ଭାବରେ ଏଥିରେ ସେଠି କଣ କେହି ଲୋକ ନଥିଲେ? କେହି ଏପରି ନଥିଲେ ଯେ ଗୋଟେ ଲୋକ ଚଢିବାକୁ ଗଲା, ଜାଣି ହେଲା ନାହିଁ ବିଜୁଳି ଆଲୁଅ ଅଛି, ଜଣେ ଚଢିବା ଜଣା ପଡିବ ଏବଂ ସେ ଯାଇକିରି ଏପରି ଖାଲି ଏଇ କାମ ନୁହେଁ, ସବୁଥିରେ। ତେଣୁ ଯେଉଁ ପର୍ଯ୍ୟନ୍ତ ମନ୍ଦିର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ସଚେତନ ହେଇନାହାନ୍ତି, ଯେପରି କହିଲେ Rousseau, "Eternal vigilance is the price of liberty."
ହୁଁ
ତେଣୁ ସେଭଳି ଭାବରେ ଯଦି ଆମ ପାଖରେ ଯଦି ସେ ଚୈତନ୍ୟର ଉଦୟ ନ ହୁଏ, ଆମେ ଯଦି ସଚେତନ ହବା ନାହିଁ, ତାହେଲେ ଏଇଭଳି ଭାବରେ ବିପର୍ଯ୍ୟୟାତ୍ମକ ଘଟଣା ଘଟୁଥିବ ଏବଂ ଆମେ କିଛି ସମୟ ପାଇଁ ଆଲୋଚନା କରିବା, ହଉ ହଉ ହବା, ହାଉ ହାଉ ହବା, ତାର କିଛି ମୂଲ୍ୟ ରହିବନି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ହିନ୍ଦୁମାନଙ୍କ ପାଇଁ ଜଗନ୍ନାଥ ମନ୍ଦିର ହଉଛି ଗୋଟିଏ ବଡ କେନ୍ଦ୍ର। ଏ ଶିକ୍ଷା ରକ୍ଷା ଇତ୍ୟାଦି ପାଇଁ ଜଗନ୍ନାଥ ମନ୍ଦିର ହଉଛି ଆମର ଗୋଟିଏ ବଡ ସଂସ୍ଥାନ। ଏ ସଂସ୍ଥାନ ପ୍ରତି ବାରମ୍ବାର ହଉଛି ଏଭଳି ଭାବରେ ବିପର୍ଯ୍ୟୟ, ବାରମ୍ବାର ଏଠି ବିଚ୍ୟୁତି ଘଟୁଛି।
ଆଜ୍ଞା ଆଜ୍ଞା
କାହିଁକି ଘଟୁଛି? ଅର୍ଥାତ୍ ଆମେ ଭକ୍ତ ହଉ ବା ସେବକ ହଉ ବା କର୍ମଚାରୀ ହଉ ବା ପୋଲିସ ହଉ, ଯାହା ବି ହଉ ନା କାହିଁକି, ଆମେ ଆମର ସଚେତନତାକୁ ହରେଇ ଦେଇଛେ। ସଚେତନ ହେଲେ ଲୋକ ପାଖରେ କର୍ତ୍ତବ୍ୟ ରହିବ, କର୍ତ୍ତବ୍ୟ ବୋଧ ରହିବ, ମୋର କଣ କରିବା କଥା, କଣ ନ କରିବା କଥା। ଆମେ ଯଦି ଏତିକି କରିପାରିବାନି, ଆମେ କେବଳ ଦୋଷ ଦେଇକିରି ବର୍ତ୍ତମାନ କଥା ନାହିଁ, ବର୍ତ୍ତମାନ ନିଜକୁ ଦୋଷ ଦେବାର ସମୟ ଆସିଛି।
ଆଜ୍ଞା
କାହାରିକି ମୁଁ ଦୋଷ ଦେବା ପାଇଁ ଆଉ ଚାହୁଁନି, ବହୁତ ଦେଇ ସାରିଛି, ଅତୀତରେ ବହୁତ କଥା କୁହା ହେଇଯାଇଛି, ବିଭିନ୍ନ ଟିଭି ଚ୍ୟାନେଲରେ ମୁଁ ବାରମ୍ବାର କହିଛି ଯେ ଏଇଭଳି କାର୍ଯ୍ୟ କେତେ ଗୁଡ଼ିଏ କରିବାକୁ ହବ, କିନ୍ତୁ ତାକୁ କେହି ଶୁଣି ନାହାନ୍ତି।
ଆଜ୍ଞା
ତେଣୁ ଆଜି ବର୍ତ୍ତମାନ କେବଳ ଶେଷ ଆୟୁଧ ହେଲା ଯେ ଜନସଚେତନତା। ଜନଗଣ ଯଦି ସଚେତନ ହେବେ, ତାହେଲେ ଆମର ଏଇ ଯୋଉ ଶିକ୍ଷା, ରକ୍ଷା, କୃଷି, ବାଣିଜ୍ୟ, ବିବାହ, ବ୍ରତ, ପର୍ବ ପର୍ବାଣୀ, ନ୍ୟାୟ, ଏ ସବୁ ବ୍ୟବସ୍ଥା ଯୋଉ ସଂସ୍ଥାନ ହଉଛି ଜଗନ୍ନାଥଙ୍କ ମନ୍ଦିର। ଆମେ ଯଦି କହୁଛେ ପ୍ରକୃତରେ ଜଗନ୍ନାଥ ହଉଛନ୍ତି ଜଗତର ନାଥ, ଯୋଉ କହୁଛେ ଅନ୍ତରାତ୍ମାରୁ କହୁଛେ ନା ବାହାରିଆ ଲୋକଙ୍କୁ ଦେଖେଇବା ପାଇଁ କହୁଛେ, ସେ ଭିନ୍ନ କଥା।
ଆଜ୍ଞା ଆଜ୍ଞା।
ତାହେଲେ ଯଦି କହୁଛେ ନୁହେଁ, ତାହା ହିଁ ସତ୍ୟ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ଏପରି ଭାବରେ ଆଉ କୌଣସି ସମୟରେ ବିପର୍ଯ୍ୟୟ ହେବ ନାହିଁ, ସେଥିପାଇଁ ଜନସଚେତନତା ଆବଶ୍ୟକ।
ଶୀତ ରଥ କିଛି
ଗଣମାଧ୍ୟମର କାମ ହଉଛି ଏ ସଚେତନତା ଉପରେ ଗୁରୁତ୍ୱ ଦିଅନ୍ତୁ, ଲୋକ ସଚେତନ ପ୍ରତ୍ୟେକ ଜାଗାରେ।
ଠିକ ଅଛି। ଶୀତ ରଥ, ଯେତେବେଳେ ଏଇ ପ୍ରସଙ୍ଗ ଆସୁଛି, ଯେତେବେଳେ ଚନ୍ଦନ ଯାତ୍ରା ସମୟରେ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ବିସ୍ଫୋରଣ, ବାଣ ବିସ୍ଫୋରଣ ଘଟିଲା, ପାଖାପାଖି 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପୋଡ଼ି ମୃତ୍ୟୁବରଣ କଲେ ଏବଂ ଇଏ ବି ଗୋଟେ ଯେଉଁ ପୁରୀର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ମାନେ କିଭଳି ସେ ବାଣକୁ ନରେନ୍ଦ୍ର ପୁଷ୍କରିଣୀ କୂଳକୁ ଛାଡ଼ିଥିଲେ, ଟ୍ରଲିରେ ନଦା ହେଇକି ସେ ବାଣ ଯାଇଥିଲା, ଏତେ ସଂଖ୍ୟକ ବାଣ କିପରି ଗଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଯାହାଫଳରେ 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କଲେ। ଏବଂ ଅନ୍ୟପଟେ ଯେତେବେଳେ ରଥଯାତ୍ରା ସମୟରେ ବଳଭଦ୍ରଙ୍କ ଯେଉଁ ପହୁଣ୍ଡି ବେଳେ ଯେତେବେଳେ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଗଲେ, ସେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ସେବାୟତମାନଙ୍କର ଖାମଖିଆଲି, ଯୁବ ସେବାୟତମାନଙ୍କର ଖାମଖିଆଲି ନୀତି ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ଦଧିନଉତି ପର୍ଯ୍ୟନ୍ତ ଚଢ଼ିଗଲେ, ଇଏ ବି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ
ଏବେ ଡ୍ରୋନ୍ ଉଡୁନଥିଲା?
ଆଜ୍ଞା, ଡ୍ରୋନ୍ ମଧ୍ୟ ଉଡୁଛି।
ଆଚ୍ଛା, କଣ ହେଲା? ରୋଷ ଘର ଯୋଉ ଚୁଲି ଭାଙ୍ଗିଲା, କିଏ ଭାଙ୍ଗିଲା, କଣ କଲା? ଗୋଟେ କାହାକୁ ଧରି ଆଣିକି ଦେଖେଇଦେଲ କଣ ଏଇ ଲୋକଟା ଭାଙ୍ଗିଛି, କଣ ହେଲା ତାଙ୍କର?
ଆଜ୍ଞା ଆଜ୍ଞା
ତ କଲା, ସେ କହିଲା କଣ ନା ଆମେ ଧରିଦେଲୁ ଯିଏ ଭାଙ୍ଗିଛି ଚୁଲିକି, କଣ ହେଲା?
ଆଜ୍ଞା
ତେଣୁ ଏଠି ପ୍ରତ୍ୟେକ ଜାଗାରେ ଆମେ ଛଳନା ଭିତରେ ଚାଲିଛୁ, ଆମେ ଛଳନା ଭିତରେ ଚାଲିଛୁ।
ଆଜ୍ଞା
ଏଠି ଦେଖେଇ ହେବା ପାଇଁ ଗଲେ, ବାଣ ଫୁଟେଇଲେ, ତାପରେ ପଇସା ମାରିବା ପାଇଁ ତାଙ୍କ ମନରେ ଚିନ୍ତା ଥିଲା ଯେ କେମିତି ଆମେ ଖେପିଦବୁ, ଜଗନ୍ନାଥଙ୍କ ଅର୍ଥକୁ ଖାଇଦବୁ। ଦେବସ୍ୱ ଖାଇବାର ଚେଷ୍ଟା କଲେ, ଦେଲେ।
ଆଜ୍ଞା। ଶ୍ରୀଯୁକ୍ତ ରଥ, ଆପଣ କହୁଛନ୍ତି ଯେତେବେଳେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ହାଲକା ଭାବରେ ନେଉଛନ୍ତି, ଆପଣ ଦେଖିବେ ଯେତେବେଳେ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼େଇବାକୁ ନେଇକି ପାଖାପାଖି 10 ବର୍ଷ ତଳୁ ଆଇନ ହେଉଛି, ଯଦି କିଏ ଉଡ଼େଇବ ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, ତାର ଚିତ୍ର ସଂଗ୍ରହ କରୁଛନ୍ତି, ରଥଯାତ୍ରା ସମୟରେ ମଧ୍ୟ ଡ୍ରୋନ୍ ଉଡ଼ୁଛି। ତ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ଯାହାଫଳରେ ଏଭଳି ଲୋକମାନେ ଯେଉଁମାନେ ହିନ୍ଦୁ ଧର୍ମକୁ ଧ୍ୱଂସ କରିବାକୁ ଲାଗିଛନ୍ତି ଏବଂ ଡ୍ରୋନ୍ ଉଡ଼ୁଛନ୍ତି ବାର ବାର ତାଗିଦ ପରେ ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ଏମିତି ବାରମ୍ବାର ଘଟଣା ଘଟୁଛି। ଶ୍ରୀଯୁକ୍ତ ରଥ, ନିଶ୍ଚିତ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଥିଲେ ଯେ ସନାତନ ଧର୍ମ, ହିନ୍ଦୁ ଧର୍ମ କିଭଳି ବିପଦରେ ପଡ଼ିଛି ଯେତେବେଳେ ଶ୍ରୀମନ୍ଦିର ଉପରେ ଏମିତି ବାରମ୍ବାର ଘଟଣା ଘଟୁଛି ଏବଂ ହୁଏତ ତା ପଛରେ ଅନ୍ୟ କୌଣସି ଗୋଟେ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପୋଲିସ ବି ତର୍ଜମା କରୁଛି। ସମ୍ପୃକ୍ତ ଯେଉଁ ଗତକାଲି ଯେଉଁ ବୃଦ୍ଧ ବ୍ୟକ୍ତି ଗଞ୍ଜାମ ଛତ୍ରପୁରର ବଳରାମ ମହାରଣା, ତାକୁ ମଧ୍ୟ ପଚରାଉଚରା କରୁଛି। ଜଣାପଡ଼ୁଛି ସେ ଜଣେ ମାନସିକ ସ୍ତରରେ ବିକାରଗ୍ରସ୍ତ, ଯାହାଫଳରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ଶ୍ରୀମନ୍ଦିର ଉପରକୁ ଚଢ଼ି ଦୀର୍ଘ ଗୋଟେ ଘଣ୍ଟା କାଳ ସେ ତା ଉପରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିଲେ। ଏବଂ ପୋଲିସ ଯେତେବେଳେ ଘଟଣା ଜାଣିବାକୁ ପାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୋଟେ ଘଣ୍ଟାର କସରତ ପରେ ତାଙ୍କୁ ତଳକୁ ଓହ୍ଲାଇଥିଲା। ଏଭଳି ଘଟଣା ବାରମ୍ବାର ଘଟିଛି। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଗତକାଲି ଘଟଣା ଯେଭଳି ଗଞ୍ଜାମ ଛତ୍ରପୁରର ଏଇ ବ୍ୟକ୍ତି ବିନାୟକ ବଳରାମ ମହାରଣା, ସିଏ ମନ୍ଦିର ଦଧିନଉତିକି ଉଠି ଯାଇଥିଲେ, ଦୀର୍ଘ ଗୋଟେ ଘଣ୍ଟା କାଳ ପୋଲିସକୁ କସରତ କରିବାକୁ ପଡ଼ିଥିଲା ତଳକୁ ଆଣିବା ଲାଗି। ଏଭଳି ବାରମ୍ବାର ଘଟଣା ବିଗତ ପୁରୀ ଇତିହାସରେ ଦେଖିବାକୁ ମିଳୁଛି। ତ ପ୍ରକୃତରେ କ'ଣ ଏଇ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗୋଟେ ନାମକୁ ମାତ୍ର, ନା ପୋଲିସର ଖାମଖିଆଲି ମନୋଭାବ, ଯେତେବେଳେ ଅନ୍ୟମନସ୍କ ରହୁଛି ପୋଲିସ ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲି ପାରୁନି, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା? ସାର୍, କ'ଣ କହିବେ?
ଏଇଭଳି ଘଟଣା ତିନିଥର ୟା ଭିତରେ ଘଟିଲାଣି।
ଆଜ୍ଞା
ତେଣୁକରି ମନ୍ଦିରରେ ଆମର ମାନେ ଗୋଟେ ସୁବିଧା ଏବେ ଦିଆଯାଇଛି ଆନନ୍ଦ ବଜାର ଦାୟିତ୍ୱ, ରାଜ୍ୟ ସରକାରଙ୍କର ପୁଲିସ, ମନ୍ଦିରର ପୁଲିସ ସମସ୍ତ ମହଜୁଦ ସେଠି ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ବହୁତ ଧ୍ୟାନ ଦିଆଯାଇଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ତେଣୁକରି ଯଦି ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେ ଯଦି କାର୍ଯ୍ୟରେ ଅବହେଳା କରିବା, ଆମେ କଣ କରିବା?
ଆଜ୍ଞା
ତାଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ତେଣୁକରି ସେ ଗୋଟେ ଜିନିଷ ହଉଛି ଯେ ମନ୍ଦିରର ଯୋଉ ଉପରକୁ ଚଢିବାର ଯୋଉ ରାସ୍ତା ସବୁ ଅଛି, ସେଇ ରାସ୍ତା ପାଖରେ ନିହାତି ପକ୍ଷରେ ସୁରକ୍ଷା ବଳର ଆବଶ୍ୟକତା ରହିଥାଏ।
ଆଜ୍ଞା ହୁଁ
କିନ୍ତୁ କାଲି ଯୋଉ ଘଟଣା ଘଟିଲା, ସିଏ 2 ଦିନ ହେଲା ଆସିକି ଦିନ 12 ଘଣ୍ଟା ସମୟରେ ଆସିକିରି ସେଠି ରହିକିରି ସବୁ ଜିନିଷ ଅନୁଧ୍ୟାନ କରୁଥିଲା।
ଆଜ୍ଞା
ଏବଂ କାଲି ରାତିରେ ସେଭଳି ସୁଯୋଗ ଗୋଟେ ପାଇଲା ଯୋଉଥିରେ ସେ ଉପରକୁ ଚଢିଗଲା।
ହୁଁ ଆଜ୍ଞା
ଆମର ପଶ୍ଚିମ ଦ୍ୱାର ପଟ ସାଇଡ ପଟେ ସେ ଚଢିଲା, ତ ବୁଲିକିରି ଆସିକି ପୁଣି ଏପଟେ ଚଢିକିରି ଗଲା। ସେ ଅନୁଧ୍ୟାନ କରୁଥିଲା, ଚଢିକିରି ଯାଇକି ଉପରେ ଆମର ମାନେ ଉପରେ ଚଢିକିରି ପୁରା ପଦ ଇଏ ଉପରକୁ ଉଠିକିରି ନୀଳଚକ୍ର ପର୍ଯ୍ୟନ୍ତ ସେ ପଳେଇଲା, ବେଢା ବୁଲିଲା, ତାପରେ ନାଚିଲା।
ହୁଁ
ଏସବୁ ଘଟଣାଟା କଣ ହେଲା, ଯଦି ଆଜି ଗୋଟେ କଣ ଘଟଣା ଘଟି ଯାଇଥାନ୍ତା, ଅଘଟଣ ଜଗନ୍ନାଥଙ୍କ ଦେହରେ ହେଇନି, ଯଦି ପଡି ଯାଇଥାନ୍ତା। ତେଣୁକରି ଯେତେବେଳେ ସେ ଚଢୁଛି, ବହୁତ ଲୋକ ଦେଖୁଛନ୍ତି ଏବଂ ଡାକୁଛନ୍ତି, ଓହ୍ଲା ବୋଲି କହୁଛନ୍ତି, କିନ୍ତୁ ସେ କାହା କଥା ନ ଶୁଣିକି ଚାଲିଲା।
ହୁଁ
ଏବଂ ମନ୍ଦିରକୁ ଚଢିବାର ବି ସେଭଳି ସମସ୍ତଙ୍କର ଇଏ ନାହିଁ, ସମସ୍ତେ ଚଢିବାର ବନ୍ଦୋବସ୍ତ ନାହିଁ। ତେଣୁକରି ଏଭଳି ପରିସ୍ଥିତିରେ ଯେ ବାରମ୍ବାର ଏ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆମର ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡିବ। ଏବଂ ଆମର ଜିଲ୍ଲା ପ୍ରଶାସନ ହଉ, ଆମର ଆରକ୍ଷୀ ଅଧ୍ୟକ୍ଷ ହଉ, ଆମର ମନ୍ଦିରର ମୁଖ୍ୟ ପ୍ରଶାସକ ହଉ, ଏମାନେ ସମସ୍ତେ ବର୍ତ୍ତମାନ ଚିନ୍ତାର ବିଷୟ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଯୋଉମାନେ ଡେଲି ବର୍ତ୍ତମାନ ଆମର ପତାକା ଦର୍ପଣ ଗୋଟେ ଦେଖୁଛନ୍ତି, ପତାକା କୋଉଭଳି ଭାବରେ ଚଢୁଛନ୍ତି, କୋଉଭଳି ଭାବରେ ଉପରକୁ ଚଢିକିରି ଉପରକୁ ଯାଉଛନ୍ତି, ସମସ୍ତ ଜିନିଷ ସବୁ ଭକ୍ତମାନଙ୍କୁ ଦେଖାଯାଉଛି।
ଆଜ୍ଞା
ତେଣୁକରି ଭକ୍ତମାନେ ଯେତେବେଳେ ନିଜେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଦେଖିଲେ ସୁବିଧା ଅସୁବିଧା ନାହିଁ, ଆମେ ଚଢିଯିବା, ତା ମନରେ ବି କୋଉଭଳି ଧାରଣା କିଏ କିଛି ଜାଣିବ। ତେଣୁକରି ଏଭଳି ଘଟଣା ଯୋଉ ବାରମ୍ବାର ଘଟୁଛି, ଗୋଟେ ସୁରକ୍ଷା ପ୍ରତି ଗୋଟେ ଆସିଛି ଗୋଟେ ବର୍ତ୍ତମାନ ଇଏ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରସଙ୍ଗ ଆସୁଛି। ଶ୍ରୀମନ୍ଦିର ଯେତେବେଳେ ଏଇ ଯେଉଁ ଉପରକୁ ଚଢ଼ି ଯିବାର, ଯେତେବେଳେ ଆମର ପତାକା ଚେଞ୍ଜ କରୁ, ସେଇ ଟାଇମ୍ରେ ସେବାୟତ ଚଢ଼ିକି ସେ ଚେଞ୍ଜ କରନ୍ତି, କିନ୍ତୁ ଅନ୍ୟାନ୍ୟ ସମୟରେ ମଧ୍ୟ କିଛି ଯଦି ମାନେ ରିପେୟାରିଂ ପାଇଁ ମଧ୍ୟ କିଛି କର୍ମଚାରୀ ମଧ୍ୟ ଚଢ଼ିଥାନ୍ତି। କିନ୍ତୁ ପ୍ରକୃତରେ କେତୋଟି ବାଟ ଦେଇ, କେତୋଟି ଶ୍ରୀମନ୍ଦିର ଚାରିପାଖରେ କେତୋଟି ବାଟ ଦେଇ ସେ ଚଢ଼ିବାର ବ୍ୟବସ୍ଥା ଅଛି ସେଠି ସାର୍?
ଗୋଟେ ଜିନିଷ ହଉଛି ଆମର ଗୋଟିଏ ବାଟ ଅଛି ଘଣ୍ଟି ଦ୍ୱାର ପଟେ ଉପରକୁ ଉଠିକିରି ଯିବା ପାଇଁ।
ଆଜ୍ଞା ଆଜ୍ଞା
ତେଣୁକରି ଆମର ଅଲଗା ଚାରିପଟେ ବି ରାସ୍ତା ଅଛି, ସବୁ ଉପରକୁ ଧରିକି ଚଢିକି ଯିବା ପାଇଁ ରାସ୍ତା ଅଛି।
ଆଜ୍ଞା
କିନ୍ତୁ ସେ ଯୋଉ ପଟେ ହେଲେ ଚଢିଯିବେ। ତେଣୁକରି ଆମର ମନ୍ଦିରର ମେନ୍ ମନ୍ଦିରର ଚାରିପଟେ ସୁରକ୍ଷା ରହିବା ନିହାତି ଦରକାର।
ଆଜ୍ଞା
ଆଉ ସେଠି ଯଦି ସୁରକ୍ଷା ନ ରହିବ, ସେଠି ଯଦି ସୁରକ୍ଷା ବ୍ୟବସ୍ଥା ନ କରାଯିବ, ତାହେଲେ ଏଭଳି ଆଗାମୀ ଦିନରେ ଆହୁରି ବି ଅଘଟଣ ଘଟିପାରେ। ତେଣୁକରି ଯାହା ବି ହଉ, କାଲି ସେ ଗୋଟେ ଏଭଳି ଭାବରେ ଚଢି ଯେଉଁଭଳି ଭାବରେ ବ୍ୟବସ୍ଥା ହେଲା ଏବଂ ସମସ୍ତ ଭକ୍ତମାନଙ୍କଠୁ ଆରମ୍ଭ କରି ସେବାୟତଙ୍କଠୁ ଆରମ୍ଭ କରି ପୁଲିସ ବାଲାଙ୍କଠୁ ଆରମ୍ଭ କରି ସମସ୍ତେ ତାକୁ ଡାକୁଛନ୍ତି, କାହା କଥା ସେ ଶୁଣୁନାହିଁ।
ଆଜ୍ଞା।
ତେଣୁକରି କେଳେ ଗୋଡ଼ ଖସି ଯାଇଥାନ୍ତା, କଣ ହେଇଥାନ୍ତା। ତେଣୁକରି ଏଭଳି ଜିନିଷଟା କିଛି ନହବ, ସେଥିପ୍ରତି ବର୍ତ୍ତମାନ ଏହାର ପୁନରାବୃତ୍ତି ନ ହଉ। ଆମେ ଆମର ଆରକ୍ଷୀ ଅଧ୍ୟକ୍ଷଙ୍କ
ଆଚ୍ଛା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ ପଟେ ସେବାୟତ ମାନେ ମନ୍ଦିର ଉପରକୁ ଚଢ଼ନ୍ତି କେବଳ ସେବାୟତ ମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଯଦି ଅଲଗା ଲୋକ ଚଢ଼ୁଛନ୍ତି ତ ସେ ଜାଗାକୁ ଆମେ ଲକ୍ କରିପାରିବା କି? କୌଣସି ଗୋଟେ ପ୍ରତିବନ୍ଧକ ଦେଇକି ଆମେ ଲକ୍ କରିପାରିବା କି?
ନାଇଁ, ଶୁଣନ୍ତୁ, ଲକ୍ ହେଇପାରିବନି।
ଆଜ୍ଞା
ତେଣୁକରି ସେଠି ଲୋକ ଜଗେଇ ଦେଲେ ପୁଲିସ ଯଦି ତା ଚାରିପଟ ରହିବେ, କୌଣସି ଅସୁବିଧା ହବନି।
ଆଜ୍ଞା।
ତେଣୁକରି ସେଇଟା ନିହାତି ଦରକାର। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଇ ଯୋଉ ଆରକ୍ଷୀ ଅଧ୍ୟକ୍ଷ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆମର ସେ ଆଶା ଅଛି। ଆଉ ଯାହା ବି ହଉ, ଏଭଳି ଯାହାର ପୁନରାବୃତ୍ତି କେମିତି ନ ହବ ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା।
ତ।
ତ ଯେତେବେଳେ ଏଇଭଳି ଘଟଣା ଘଟିଛି ଏବଂ ଏଭଳି ବାରମ୍ବାର ଘଟଣା ଘଟିଛି, 2022 ମସିହାରେ ମଧ୍ୟ ଅଗଷ୍ଟ ମାସରେ ଜଣେ ଯୁବକ ଘଣ୍ଟି ଦ୍ୱାର ଦେଇ ନାଟମଣ୍ଡପ ଉପରକୁ ଚଢ଼ି ଯାଇଥିଲେ। 2019 ଏପ୍ରିଲ ମାସରେ ଜଣେ ବ୍ୟକ୍ତି ମନ୍ଦିର ଉପରକୁ ଚଢ଼ି ମହାପ୍ରଭୁଙ୍କ ବାନା ଖୋଲି ନିଜର ଗାମୁଛା ସେଠି ଭିଡ଼ି ଦେଇଥିଲେ ଏବଂ ଆପଣଙ୍କର କିଛି ବର୍ଷ ତଳେ କାକଟପୁର ଅଞ୍ଚଳରେ ଜଣେ କିନ୍ନର ସିଂହଦ୍ୱାର ଗୁମୁଟ ଉପରକୁ ଡେଇଁ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏଭଳି ବାରମ୍ବାର ଏ ଘଟଣା ଘଟୁଛି। ତ ଗୋଟେ ସମୟ ଆସିଯାଇଛି କି ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନଙ୍କ ପାଇଁ ଗୋଟେ ସମୟ ଆସିଯାଇଛି ଯେ ଏ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା, ଆମକୁ ପୁରା ନଜର ରଖିବା ଏବଂ ଯଦି ବି କେଉଁଠି ଅନ୍ଧାର ଥାଏ ସେଠି ଆମେ ତାକୁ ଲାଇଟିଂ କରିବା। ଏମିତି ଗୋଟେ ସମୟ ଆସିଯାଇଛି କି ଶ୍ରୀଯୁକ୍ତ ଦାସ ମହାପାତ୍ର?
ନାଇଁ, ନିଶ୍ଚିତ ଭାବରେ ସେଇଟା ହବା ଦରକାର।
ଆଜ୍ଞା,
ଆଉ ଆମେ ଆଶା କରିବା ଏଇ ଯୋଉ ବାରମ୍ବାର ଏଭଳି ଘଟଣା ଘଟିଲା, ଏହାର ବର୍ତ୍ତମାନ ପୁନରାବୃତ୍ତି କେତେ ନ ହବ ସେଥିପ୍ରତି ମାନେ ଆମର ଆରକ୍ଷୀ ଅଧ୍ୟକ୍ଷ ବର୍ତ୍ତମାନ ସେ ବ୍ୟବସ୍ଥାରେ ଅଛନ୍ତି ଏବଂ ସେ ବି ନିଜେ କାଲି ଅନୁଧ୍ୟାନ କରିଥିଲେ ଜିନିଷଟାକୁ, ଏହାର ଯେମିତି ଆହୁରି ପୁନରାବୃତ୍ତି ନ ହବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏଇ ଦିନେ ଦୁଇ ଦିନ ଭିତରେ ଆରମ୍ଭ କରାଯିବ।
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଥିଲେ ବରିଷ୍ଠ ସେବାୟତ, ସମସ୍ତ ସୂଚନା ଦେଉଥିଲେ କିଭଳି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇପାରିବ, ପୋଲିସକୁ କିଭଳି ସଜାଗ ରହାଯାଇପାରିବ, ଯଦି ବି କେଉଁଠି ଶ୍ରୀମନ୍ଦିର ବେଢ଼ାରେ ଯଦି ଭିତର ହେଉ କି ବାହାରେ ହେଉ, ଯଦି କେଉଁଠି ଅନ୍ଧାର ଜାଗା ଅଛି, କେଉଁଠି ଅସୁରକ୍ଷିତ ଜାଗା ଅଛି, କିଭଳି ତାକୁ ଆଲୋକିତ କରାଯାଇପାରିବ, ଯାହାଫଳରେ ଏଭଳି ଘଟଣା ଘଟି ପାରିବ ନାହିଁ। ଏବଂ ଆଗକୁ ଯେଭଳି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ବିଭିନ୍ନ କୋଣ ଅନୁକୋଣରେ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଭିଡ଼ ତ ଲାଗି ରହିବ, କିନ୍ତୁ ଭିଡ଼କୁ ଏଡ଼ାଇ ଦେବା ଲାଗି ବିଭିନ୍ନ ଯେଉଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ତାକୁ ମଧ୍ୟ ଜଗା ରଖା କରିବାକୁ ପଡ଼ିବ। ଏବଂ ବିଶେଷ କରି ଶ୍ରୀମନ୍ଦିରର ଭିତର ବେଢ଼ାରେ ଯେତେବେଳେ ଅସଂଖ୍ୟ ଲୋକ ହୋଇଯାଆନ୍ତି, ତେଣୁକରି ଏଇ ସୁଯୋଗ ନେଇକି ମଧ୍ୟ କିଛି ଅଘଟଣ ଘଟିଯାଏ, ତାକୁ ମଧ୍ୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବାକୁ ପଡ଼ିବ। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଗତକାଲି ରାତି 10ଟା ସମୟରେ ଶ୍ରୀମନ୍ଦିର ଯେଭଳି ଏଭଳି ଗୋଟେ ଘଟଣା ଘଟିଲା, ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ସେ ଦଧିନଉତି ପର୍ଯ୍ୟନ୍ତ ଚଢ଼ିବାକୁ ସାହସ କଲେ। ପାଖାପାଖି ଦୀର୍ଘ ଗୋଟିଏ ଘଣ୍ଟା କାଳ ସେ ତାରି ଉପରେ ରହି ବିଭିନ୍ନ ଅଙ୍ଗଭଙ୍ଗୀ କରିଥିଲେ। ଶ୍ରୀମନ୍ଦିର ସେ ଯେଉଁ ଦଧିନଉତି ଚାରିକଡ଼େ ସେ ବୁଲୁଥିଲେ, ଯାହାକି ପୋଲିସ ଖବର ପାଇଲା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ପାଖାପାଖି ଗୋଟିଏ ଘଣ୍ଟା କାଳ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, କାରଣ ସିଏ ଏତେ ଉଚ୍ଚତାରେ ଥିଲେ ଯେ ତାଙ୍କୁ ତଳକୁ ଓହ୍ଲାଇବା ଅସମ୍ଭବ ହୋଇପଡ଼ିଥିଲା। ବାଇଚାନ୍ସ ଯଦି କିଛି ଗୋଟେ ଅଘଟଣ ଘଟିଥାନ୍ତା, ତାହେଲେ ଶ୍ରୀମନ୍ଦିର ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହୋଇ ଲିପିବଦ୍ଧ ହୋଇଥାନ୍ତା। କିନ୍ତୁ ଗୋଟିଏ ଘଣ୍ଟାର ପରିଶ୍ରମ ପରେ ସେ ଲୋକ ଜଣ ତଳକୁ ଓହ୍ଲାଇଛନ୍ତି। ଲୋକଟି ହେଉଛନ୍ତି ବଳରାମ ମହାରଣା, ସେ ହେଉଛନ୍ତି ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ଏବଂ ତାଙ୍କର କିଛି ମାନସିକ ସ୍ଥିତି ଖରାପ ଥିବା ଜଣାପଡ଼ିଛି, ଯାହାଫଳରେ ସେଭଳି ଗୋଟେ ପଦକ୍ଷେପ ନେଇଥିଲେ। ତ ଏଭଳି ଘଟଣା ବାରମ୍ବାର ଘଟିଛି, 2022 ମସିହାରେ ଘଟିଛି, 2019 ମସିହାରେ ଘଟିଛି ଏବଂ 2 ବର୍ଷ ତଳେ ନିମାପଡ଼ାର ଜଣେ କିନ୍ନର ମଧ୍ୟ ସିଂହଦ୍ୱାର ଗୁମୁଟ ଉପରକୁ ଡେଇଁ ମଧ୍ୟ ଆତ୍ମହତ୍ୟା କରିଥିଲେ। ତ ଏଭଳି ଘଟଣା ବାରମ୍ବାର ଶ୍ରୀମନ୍ଦିର ଇତିହାସରେ ରହିଛି। ତ ଗୋଟେ ସମୟ ଆସିଯାଇଛି ପୋଲିସ ପ୍ରଶାସନ ତରଫରୁ ଗୋଟେ ତାଙ୍କୁ ସଜାଗ ହେବାକୁ ପଡ଼ିବ, ତୀକ୍ଷ୍ଣ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଫଳରେ ଏଭଳି ଘଟଣାକୁ ଆମେ ରୋକି ଦେଇପାରିବା। ଶ୍ରୀଯୁକ୍ତ ଦାସ
ପ୍ରଥମ କଥା ହଉଛି, ଯୋଉ ଲୋକମାନେ ଏଇ ଯୋଉ ମନ୍ଦିରକୁ ଉଠିକି ଯିବାକୁ ଚାହୁଁଛନ୍ତି, ତା ଭିତରୁ ଦୁଇ ଜଣ ଆମର ଜଣା ପଡିଲେଣି, ସେମାନେ ମାନସିକ ମାନେ ବିକୃତି ତାଙ୍କର ଅଛି।
ଆଜ୍ଞା,
ତ ସେଥିପାଇଁ ହେଇପାରେ। ଆଉ ଗୋଟେ କଥା ହେଇପାରେ, ଗୋଟେ ଅନ୍ଧବିଶ୍ୱାସ ବି ହେଇପାରେ। ଆଚ୍ଛା, ଯୋଉ ଲୋକମାନେ ଆମେ ମାନେ ତ ଯାଉ ଜଗନ୍ନାଥ ଦର୍ଶନ କରିବାକୁ, ବେଢା ପରିକ୍ରମା କରୁ, କିନ୍ତୁ ଆମେ କେବେ ଖୋଜ ଖବର ନଉନା କୋଉ ବାଟେ ଯାଆନ୍ତି, ମାନେ ଆମର ପତାକା ଇଏ ନୀଳଚକ୍ରରେ ବାନ୍ଧିବାକୁ, ବାନା ବାନ୍ଧିବାକୁ ଯାଆନ୍ତି, ଆମେ ବୁଝିପାରୁନା।
ବାନ୍ଧିବାକୁ, ଆଜ୍ଞା, ହୁଁ ହୁଁ
ତ ମୋ ହିସାବରେ ଭକ୍ତମାନେ ଯୋଉ କଥା କହୁଥିଲେ ସଚେତନ କଥା, ଭକ୍ତମାନେ ଜାଣିବା ବି ଦରକାର ନାହିଁ।
ହୁଁ
ଆଉ ଯଦି ଚାରି ପାଖରେ ଆମର ଯିବାର ରାସ୍ତା ଅଛି, ମାନେ ଚାରି ଦ୍ୱାରକୁ ଲାଗିଛି, ଆମେ ଯାଇପାରିବା, ଚଢିପାରିବା ଶ୍ରୀମନ୍ଦିର। ତ ଆପଣ ଯୋଉ କଥା କହୁଛନ୍ତି ଯେ ସେଠି ସିକ୍ୟୁରିଟି ରହିବା ନିହାତି ଦରକାର, ତା ମାନେ ଏମିତି ଭାବରେ ଗୋଟେ ବ୍ୟବସ୍ଥା କରିବା ଦରକାର ଯେ ସେଟା ଲକ୍ ଆଣ୍ଡ କିରେ ରହିବ ତା ତଳ ଇଏରେ, ଏବଂ ଜଣେ ଜଗିବା, ସବୁବେଳ ପାଇଁ ଜଗିବା ପାଇଁ ଲୋକ ବା ସୁରକ୍ଷାକର୍ମୀ ରହିବା ଦରକାର।
ଆଜ୍ଞା,
ଆପଣ ତ୍ରିସ୍ତରୀୟ ସୁରକ୍ଷା କଥା କହୁଛନ୍ତି, ପୁଣି ଏବେ ଆମର ଯୋଉ ସେବାନିବୃତ୍ତ ସାମରିକ କର୍ମଚାରୀ ମାନେ ଆମର ଏଠି ଅବଢା ଏଠି ଆମର ଆନନ୍ଦ ବଜାରରେ ନିୟୋଜିତ ହେଇଛନ୍ତି, ସେଇଭଳି ମଧ୍ୟ କିଛି ସାମରିକ ଅଧିକାରୀ ଯୋଉମାନେ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯୋଉମାନେ ସେବାନିବୃତ୍ତ, ସେମାନଙ୍କୁ ମଧ୍ୟ ମାନେ ବାରି ବାରି କରିକିରି ସେମାନଙ୍କୁ ମଧ୍ୟ ଯୋଗେଇ ଦିଆଯାଉ।
ହୁଁ
ତା ଛଡା ଖାଲି ସେ ଯୋଉ ଲୋକ ଯେ ମହାରଣା ବାବୁ ଯାଇଛନ୍ତି, ସେ ଗଛ ଚଢନ୍ତି, ଇଏ ଚଢନ୍ତି, ଜାଣିଛନ୍ତି, ଠିକ ଅଛି। ଯଦି ତାଙ୍କ ଜାଗାରେ ଆଉ କେହି ଜଣେ ଦୁର୍ବୃତ୍ତ ଯାଇକି ଶ୍ରୀମନ୍ଦିର କିଛି କ୍ଷତି ଘଟେଇବା ପାଇଁ ଯଦି ଯିବାକୁ ଚାହିଁବ, ଯଦି ଆତଙ୍କବାଦୀ କୋଉ ବେଶରେ ପଶି ଯାଇକି ଯଦି ଯାଇପାରିବ, ତେଣୁ ଆମର ସୁରକ୍ଷାର ଆବଶ୍ୟକତା ନାହିଁ କି?
ହୁଁ ଆଜ୍ଞା ଆଜ୍ଞା
ତା ଛଡା ଯିଏ ବି ଚଢୁଛି, ସେ ଯଦି ତାର କିଛି ଦୁର୍ଘଟଣା ବଶତଃ କିଛି ହେଇଥାନ୍ତା, ବର୍ତ୍ତମାନ ଆହୁରି କଳଙ୍କିତ ହେଇଯାଇଥାନ୍ତା ଶ୍ରୀମନ୍ଦିର।
ହୁଁ ଆଜ୍ଞା ଆଜ୍ଞା
ଯେମିତି ଆପଣ କହୁଥିଲେ ସେ ନିମାପଡାର ଯେ ଜଣେ କିନ୍ନର ଆମର ସିଂହଦ୍ୱାର ଗୁମୁଟ ଉପରକୁ ଚଢିକି ଆତ୍ମହତ୍ୟା କରିଦେଲେ, ସେଇଭଳିଆ ଯଦି କେହି ଯାଇକି ଶ୍ରୀମନ୍ଦିର ପାଖରୁ ଡେଇଁ ପଡିଲା ତଳକୁ ଏବଂ ସେ ମୃତ୍ୟୁବରଣ କଲା, ତାହେଲେ ତ କଳଙ୍କିତ ହେଇଯିବ ଆମ ଶ୍ରୀମନ୍ଦିର, ତାଙ୍କ ଶ୍ରୀମନ୍ଦିର ନାଁରେ କଳଙ୍କ ଲାଗିବ।
ହୁଁ ଆଜ୍ଞା ଆଜ୍ଞା
ପ୍ରଥମ କଥା ହଉଛି ସେ ଯୋଉ ସିକ୍ୟୁରିଟି ରହୁଛନ୍ତି ଆମର, ପୋଲିସ ରହୁଛନ୍ତି, ପୁଣି ଏବେ ତ ଇଏ ଯୋଉମାନେ ସେବାନିବୃତ୍ତ ସାମରିକ ଆସିଲେଣି, ତାପରେ ଆମର ଶ୍ରୀମନ୍ଦିର ସୁରକ୍ଷା କର୍ମୀ ମାନେ ରହିଛନ୍ତି। ତ ୟା ଭିତରେ ସେମାନେ ଯଦି ଏ ସବୁକୁ ଲକ୍ଷ୍ୟ ନ କରିବେ ଏବଂ ଲଗାତାର ଯେତେବେଳେ ଗୋଟେ ଘଟଣା ଘଟେ ବା ଦୁର୍ଘଟଣା ଘଟେ ବା ଏଇଭଳି କିଏ କୁଆଡେ ଚଢି ଯାଆନ୍ତି, ତାକୁ ସାଧାରଣ ଦର୍ଶକ କିଛି ବୁଝିପାରନ୍ତିନି।
ହୁଁ ହୁଁ
ପ୍ରଥମେ
ଆଜ୍ଞା
ଯିଏ ଚଢୁଛି ସେମାନେ ଭାବିବେ ହୁଏତ କେହି ଶ୍ରୀମନ୍ଦିରର ବାସ ବାସ ସେମାନେ ଚଢୁଛନ୍ତି।
ସେବାୟତ ଚଢୁଛନ୍ତି ମନ୍ଦିର ଉପରକୁ, ଜଣେ ସେବାୟତ ଚଢୁଛନ୍ତି। ଆଜ୍ଞା ଆଜ୍ଞା
ତେଣୁ ଦର୍ଶକ ଯୋଉମାନେ ଭକ୍ତମାନେ ଅଛନ୍ତି ଚାରି ପାଖରେ ବୁଲୁଛନ୍ତି ବା ପରିକ୍ରମା କରୁଛନ୍ତି ମନ୍ଦିର, ଦୃଷ୍ଟି ଦଉନଥିବେ।
ସେମାନେ ହୁଏତ ଆକୁ ଗୋଟେ ଦୃଷ୍ଟି ଦେଉନଥିବେ। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଶ୍ରୀମନ୍ଦିର ଚାରୋଟି ଦ୍ୱାର ଅଛି ଏବଂ ସବୁ ଦ୍ୱାରରେ ପାଖାପାଖି ଯେଉଁ ଚଢ଼ିବାର ଗୋଟେ ବ୍ୟବସ୍ଥା ଅଛି, ଯେତେବେଳେ ଆମର ବାନା ଯେତେବେଳେ ବଦଳାଯାଏ ମଧ୍ୟ ସେବାୟତମାନେ ସେଠିକି ଚଢ଼ନ୍ତି, ଯଦି କିଛି ରିପେୟାରିଂ କାମ ଯଦି ହୁଏ, ରଙ୍ଗ ଦେବା କାମ ହୁଏ ମଧ୍ୟ ସେବାୟତ ଏବଂ କିଛି କର୍ମଚାରୀ ମଧ୍ୟ ଚଢ଼ିବାର ବ୍ୟବସ୍ଥା ଅଛି।
ହଁ,
ଏବଂ ଯେତେବେଳେ ସାଧାରଣ ଲୋକଟେ ଚଢ଼ିବାକୁ ଚାହୁଁଛି, ସେଇ ବାଟ ଦେଇକି ଚଢ଼ିବାକୁ ଚାହୁଁଛି, ତ ସେଇ ବାଟରେ ଆମେ ଯେଉଁ ଆପଣ କହୁଛନ୍ତି ସୁରକ୍ଷା ଯେଉଁ କଡ଼ାକଡ଼ି କରିବା ଦରକାର, ଯଦି ସେଇ ବାଟରେ କିଛି ଆମେ ଯଦି ପ୍ରତିବନ୍ଧକ ଲଗାଯାଏ ତାହା ମଧ୍ୟ ଗୋଟେ ପ୍ରତିବନ୍ଧକ ସାଜିବ ଏବଂ ଚଢ଼ିବାକୁ କେହି ଉଦ୍ୟମ କରିବେନି।
ନିଶ୍ଚୟ ଠିକ
ଆଉ ଗୋଟେ ପ୍ରସଙ୍ଗ ହେଉଛି, ଯଦି ଆମେ ସୂଚନା ଫଳକ ମାଧ୍ୟମରେ ଯଦି ଏଭଳି ଗୋଟେ ଆପଣ ଇଏ କରୁଛନ୍ତି ଯେ ଶ୍ରୀମନ୍ଦିର ଉପରକୁ ଚଢ଼ନ୍ତୁ ନାହିଁ, ଚଢ଼ିଲେ ବିପଦ ଅଛି, ଏମିତି ଗୋଟେ ସୂଚନା ଫଳକ ମାଧ୍ୟମରେ ଯଦି ମାନେ ସଚେତନ କରାଯାଇପାରନ୍ତା ତାହେଲେ
ଉଦ୍ୟମ କରିବେ। ଏବଂ ଖାଲି ସେତିକି ନୁହେଁ, ହଁ, ଏବଂ ଏହା ଏକ ଦଣ୍ଡନୀୟ ଅପରାଧ ମଧ୍ୟ ଆମେ ଲେଖିଦେଇ ପାରିବା।
ଉଲ୍ଲେଖ କରାଯାଇପାରନ୍ତା। ଆଜ୍ଞା
ନିଶ୍ଚିତ ଭାବରେ, କାରଣ କିଛି ଏଇ ଯୋଉ ପାଗଳାମି କରୁଛନ୍ତି ବା କିଛି ଅନ୍ଧବିଶ୍ୱାସୀ ଅଛନ୍ତି, ବୋଧ ହୁଏ ଶ୍ରୀମନ୍ଦିର ଉପରକୁ ଚଢିଗଲେ ମୁଁ ପୁଣ୍ୟ ପାଇଯିବି, ମୁଁ ମୁକ୍ତି ପାଇଯିବି କି କଣ ଗୋଟେ ଭାବିକି ଯଦି ଜଣେ ସୁସ୍ଥ ଲୋକ ମଧ୍ୟ ଚାଲି ଯାଇପାରେ।
ଆଜ୍ଞା ମନରେ ଯଦି ଆସିବ। ଆଜ୍ଞା
ହଁ, ତେଣୁ ବଡ କଥାଟା ହଉଛି ଖାଲି ସଚେତନ ତ ପ୍ରାୟ ସଚେତନ ଅଛନ୍ତି ଭକ୍ତମାନେ, କିନ୍ତୁ ଯୋଉମାନେ ଏଇ ସବୁ କାର୍ଯ୍ୟ କରୁଛନ୍ତି ସେମାନେ ବହୁତ, ତାଙ୍କ ପରସେଣ୍ଟେଜ କମ, କିନ୍ତୁ ବିପଦ କେତେବେଳେ ଯେ ଆସିବ କେହି କହିପାରିବନି।
ହୁଁ ହୁଁ ଆଜ୍ଞା
ତେଣୁ ହୁଏତ ସବୁଦିନ ଏ ଘଟଣା ଘଟୁନି ବା ବର୍ଷକରେ ଥରେ ଦିଥର ଘଟି ଯାଉଛି। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ଜଗିବାକୁ ପଡିବ ଯେ ଏଇ ମୁହୂର୍ତ୍ତରେ ମଧ୍ୟ ଘଟି ଯାଇପାରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଇଏ ତ ଗଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ, କିଭଳି ଭାବେ ଗଞ୍ଜାମରେ ଏଇ ଜଣେ 60 ବର୍ଷର ଉର୍ଦ୍ଧ୍ୱ ବଳରାମ ମହାରଣା କିଭଳି ଗୋଟେ ଚଢ଼ିଗଲେ।
ତ ସୁରକ୍ଷା
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଶ୍ରୀମନ୍ଦିର ସାରା ବିଶ୍ୱରେ ଗୋଟେ ତୀକ୍ଷ୍ଣ ନଜର ଅଛି, ଶହ ଶହ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ, ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଏ, ରଥଯାତ୍ରାରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୁଏ ଏବଂ ସେଠି ଗୋଟେ ଥ୍ରେଟ୍ ମଧ୍ୟ ରହୁଛି, ଗୋଟେ ଅଘଟଣ ଘଟିବା ଲାଗି ମଧ୍ୟ ଯେଉଁମାନେ ଅଛନ୍ତି ସନ୍ତ୍ରାସବାଦୀ, ସେମାନେ ମଧ୍ୟ ଗୋଟେ ଯୋଜନା ମଧ୍ୟ ସେମାନେ ବି ଗୋଟେ ରଖିଛନ୍ତି, କେଉଁ ମୁମେଣ୍ଟରେ ଗୋଟେ ବି ହେଇଯାଇପାରେ।
ସବୁ ନିଶ୍ଚୟ। ହଁ ହଁ
ତେଣୁକରି ଏଇ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କିଭଳି ହେବ, ତ ଆଗକୁ ଯେଭଳି କିଛି ଅଘଟଣ ନ ଘଟୁ, କାରଣ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସେଠି ରୁଣ୍ଡ ହୁଅନ୍ତି ଏବଂ ପ୍ରତିଦିନ ମଧ୍ୟ ଶ୍ରୀମନ୍ଦିର କୁ ବହୁତ ଲୋକ ଦେଶ ବିଦେଶରୁ ଆସନ୍ତି, ସାରା ରାଜ୍ୟରୁ ମଧ୍ୟ ସେଠି ଆସନ୍ତି ଲୋକମାନେ, ଶ୍ରଦ୍ଧାଳୁମାନେ।
ନା
ତେଣୁ ଏଇ ଯେଉଁ କିଛି ଗୋଟେ ବଡ଼ ଅଘଟଣ ନ ଘଟୁ, ତେଣୁକରି ଏବେ ଗୋଟେ ସମୟ ଆସିଯାଇଛି, ଗୋଟେ ଚେତନା ଆସିଯାଇଛି, ପୁରୀର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର ଏବଂ ସେମାନେ କିଭଳି ଏଇ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ଦରକାର।
ବା ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ ଡ୍ରୋନ୍ କେସ୍ ଆମର ଆସିଲାଣି, ଆମ ନଜରକୁ ଆସିଲାଣି, ବହୁତ ସମୟରେ ଡ୍ରୋନ୍ ଉଡେଇକି ଶ୍ରୀମନ୍ଦିରର ଫଟୋ ନଉଛନ୍ତି ବା ଇଏ କରୁଛନ୍ତି, ସେମାନଙ୍କୁ ଧରା ହଉଛି, କିନ୍ତୁ ତାଙ୍କର କଣ ଦଣ୍ଡ ବିଧାନ ହେଇଛି ସେଇଟା ସାର୍ବଜନୀନ ହଉନି।
ଆଜ୍ଞା
ସେଇଟା ହବା ଦରକାର। ତାପରେ ଆପଣଙ୍କର ଡ୍ରୋନ୍ କାହିଁକି ଉଡେଇବେ ଶ୍ରୀମନ୍ଦିର, ଯଦି ଏଇଟା ବାରଣ କରାହେଇଛି, ଏଇଟା ନିୟମ ବହିର୍ଭୂତ କାମ, ତାକୁ ଅନ୍ୟମାନେ କରିବାକୁ ଜଣ ସାହସ କରିବେ ବି କାହିଁକି?
ଆଜ୍ଞା
ତେଣୁ ଆମେ ସେ ପ୍ରତି ନଜର ଦବା। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛନ୍ତି ଏବଂ ଆପଣଙ୍କର ସିକ୍ୟୁରିଟି ପାଇଁ ଆନନ୍ଦ ବଜାରରେ ମଧ୍ୟ ବାହାରୁ ଆମ ସୁରକ୍ଷା କର୍ମୀ ନିୟୋଜିତ ହେଇଛନ୍ତି, ଯୋଉମାନେ ସାମରିକ ସେବାନିବୃତ୍ତ ସାମରିକ କର୍ମଚାରୀ ମାନେ। ତ ନିଶ୍ଚିତ ଭାବରେ ସେ ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ ରହୁଛି। ଏବଂ ଆମ ଶ୍ରୀମନ୍ଦିର କେବଳ ଆମ ଦେଶ ପାଇଁ ନୁହେଁ, ବିଦେଶରେ ମଧ୍ୟ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀର ଶ୍ରୀମନ୍ଦିର ହଉଛି ସବୁଠାରୁ ବଡ ମନ୍ଦିର ଏବଂ ଜଗନ୍ନାଥ ହଉଛନ୍ତି ସବୁଠାରୁ ବଡ ଠାକୁର। ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ଦବା ଦାୟିତ୍ୱ ଆମ ନିଶ୍ଚିତ ଓଡିଶାର ଓଡିଆ ମାନଙ୍କର।
ଆଜ୍ଞା
ତେଣୁ କେବଳ ଖାଲି ଏଇ ଯୋଉ କଥାଟି କହିଲେ ଯେ ଯେତେବେଳେ ଚଢୁଛନ୍ତି ସେତେବେଳେ ଭକ୍ତମାନେ ବି ଜାଣିବେ କାହିଁକି ପାଟିତୁଣ୍ଡ କରିବେ। ତେଣୁ ସୁରକ୍ଷା କର୍ମୀ ମାନେ ପଇଁତରା ଦବା ଦରକାର ଏବଂ ସଦା ସର୍ବଦା, ଖାଲି ନୁହେଁ ଯେ ଟିକେ ବୁଲି ଆସିଲେ ଦେଖିଦେଲେ ହଁ ତ କେହି ଉଠିନି।
ହୁଁ
କାରଣ ଜଣେ ଉଠିଗଲା ପରେ ସେ ବାଟ ଅବଶ୍ୟ ମୁଁ ଜାଣିବାକୁ ଚାହେଁନି ଏବଂ ଜାଣିବା ବି ଦରକାର ନାହିଁ, ପବ୍ଲିକ ମଧ୍ୟ ଜାଣିବା ଦରକାର ନାହିଁ, ଭକ୍ତ ବି ଜାଣିବା ଦରକାର ନାହିଁ। କିନ୍ତୁ କେମିତି ଭାବରେ ସେ ଚାଲି ଯାଇଗଲା, ତା ମାନେ ସେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଛି କୋଉ ବାଟେ ଯାଆନ୍ତି, କେମିତି ଯାଆନ୍ତି। ଆଉ ସେ ଯେହେତୁ ଜଣେ ଗଛ ଚଢିବାରେ ବା ମନ୍ଦିର ଚଢିବାରେ ସେ ଓସ୍ତାଦ ଅଛନ୍ତି, ତେଣୁ ସିଏ ଲକ୍ଷ୍ୟ କରିଛନ୍ତି କୋଉ ବାଟେ କେମିତି ଯାଉଛନ୍ତି, ଯୋଉଟା କି କୌଣସି ଭକ୍ତର ଜାଣିବାର ଅଧିକାର ବି ନାହିଁ।
ଆଜ୍ଞା ହୁଁ
କାରଣ ଆମ ମନ୍ଦିର, ତେଣୁ ସେଥିପାଇଁ ସେ ଆପଣ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବରେ ଯୋଉ ଦ୍ୱାରରେ ମାନେ ମନ୍ଦିର ଉପରକୁ ଚଢିବାକୁ ଯୋଉ ବାଟ ଅଛି, ସେ ବାଟର ଆରମ୍ଭରେ ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା କରାଯାଉ।
କିଛି ଗୋଟେ ପ୍ରତିବନ୍ଧକ କିଛି ଗୋଟେ କରାଯାଉ।
କାହିଁକି ନା ଏମିତି ବି ହେଇପାରେ ସେ ଜାଗା ଗୁଡିକ ଯଦିଓ ମୁଁ ତାକୁ ନିରୀକ୍ଷଣ କରିନାହିଁ, କେବେ ବି ଦେଖିବାକୁ ଚାହିଁ ନାହିଁ, ହୁଏତ ସେଠି ଅନ୍ଧାରୁଆ ଜାଗା ହେଇପାରେ ଏବଂ ଯୋଉ ଲାଇଟଟା ବାହାରେ ପଡୁଛି, କାଲି ଯୋଉ ଘଟଣା ହେଇଛି ରାତି 10ଟା, ସେତେବେଳେ ଲାଇଟଟା ମଧ୍ୟ ସେଠି ପଡୁ ଥାଇ ନପାରେ।
ହୁଁ ଆଜ୍ଞା
ତ ଯାହାର ସୁବିଧା ନେଇକି ବା ସେଇ ବାଟେ ସେ ଲୋକ ଜଣକ ଚାଲି ଯାଇଛି।
ଆଜ୍ଞା
ତ ସେଗୁଡିକ ଲାଇଟେଡ ହବା ଦରକାର ଏବଂ ସବୁବେଳେ ସମସ୍ତଙ୍କ ନିଗରାନୀରେ ରହିବା ଦରକାର ଯୋଉମାନେ ସୁରକ୍ଷା କର୍ମୀ ରହିଛନ୍ତି।
ହୁଁ ନା, ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ଆପଣ କହୁଛନ୍ତି ଯେ କିଭଳି ଗୋଟେ ଲୋକ ଉଠୁଛି ସେ ମନ୍ଦିରକୁ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ଆମେ ବି ଦେଖିଛୁ ଲିଙ୍ଗରାଜ ମନ୍ଦିର ଯେତେବେଳେ ଜାଗର ସମୟରେ ଯେତେବେଳେ ଉପରକୁ ମହାଦୀପ ଯାଏ, ସେତେବେଳେ ଯେଉଁ ସେବାୟତ ମାନେ ସେମାନେ ମଧ୍ୟ ସେ ଯେଉଁ ମନ୍ଦିର ପାଖରେ ଗୋଟିଏ ପାଖରେ କୋଣରେ ଦି ପଟେ ସେ ଯେଉଁ ପଥରର ଯେଉଁ ଡିଜାଇନ ହେଇଛି, କାରୁକାର୍ଯ୍ୟ ହେଇଛି, ତା ଦେହରେ ସେମାନେ ଗୋଟିଏ ଗୋଡ଼ ଗୋଟିଏ ଗୋଡ଼ ଗୋଟିଏ ଗୋଡ଼ ରଖିକି ସେ ଉପରକୁ ଯାଆନ୍ତି, ଦୁଇ ଜଣ ଆରାମରେ ଯାଆନ୍ତି।
ମହାଦୀପ ଉଠେ।
କିନ୍ତୁ ୟାକୁ ଯଦି ଆପଣ କହୁଛନ୍ତି ସେ ଲୋକର ଗୋଟେ ଅଭିଳାଷ ଥିଲା ମୁଁ ଶ୍ରୀମନ୍ଦିର ଉପରକୁ ଯିବି, ଆମର ରିପୋର୍ଟର କହୁଥିଲେ ତାର ଗୋଟେ ଅଭିଳାଷ ଥିଲା, ସେ 2 ବର୍ଷ ହେଲା ଚିନ୍ତା କରୁଥିଲେ ଯେ ମୁଁ ଶ୍ରୀମନ୍ଦିର ଉପରକୁ କେମିତି ଯିବି। ନିଶ୍ଚିତ ଭାବରେ ସିଏ ସେ ସୁଯୋଗକୁ ଅପେକ୍ଷା କରିଥିଲେ ଏବଂ କିଭଳି ସେ ତା ଉପରକୁ ଯାଇପାରିଛନ୍ତି ଏବଂ କୌଣସି ଗୋଟେ ମାନେ ସୁଯୋଗ ସେ ଉଣ୍ଡୁଥିଲେ, କାରଣ ସେ ପୂର୍ବରୁ ମଧ୍ୟ ନିରୀକ୍ଷଣ କରିଥିବେ ଯେ କିଭଳି ତା ଉପରକୁ ଲୋକ କେଉଁ ବାଟ ଦେଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରୟାସ ସେ କରିଥିଲେ, ବିଭିନ୍ନ ସମୟରେ ସେ ଲକ୍ଷଣ ମାନେ ଇଏ କରିଥିଲେ, ତାପରେ ଯାଇକି ସେ ଉପରକୁ ଚଢ଼ିବାକୁ ଗୋଟେ ପ୍ରୟାସ କଲେ।
ନିଶ୍ଚିତ
ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟୁଛି ତ ୟାକୁ ରୋକାଯାଇପାରିବ। ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ଜାଗାରେ ସେ ଚଢ଼ିବାର ଗୋଟେ ବିଧି ବ୍ୟବସ୍ଥା ଅଛି ସେ ଜାଗାକୁ ଆଲୋକୀକରଣ କରାଯାଇପାରିବ, ସେ ଜାଗାରେ ମଧ୍ୟ କିଛି କଣ୍ଟା କିଛି ଅବଷ୍ଟାକଲ ଦେଇକି ତାକୁ ବ୍ଲକ୍ କରାଯାଇପାରିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେଠି ଗୋଟେ ଆହୁରି କଡ଼ାକଡ଼ି କରାଯାଇପାରିବ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିବ ନାହିଁ।
ନିଶ୍ଚିତ।
କେମିତି ଦେଖୁଛନ୍ତି ସାର୍?
ମାନେ ମୋର କହିବା କଥା ହଉଛି, ଆପଣଙ୍କର ସେଇ ଯୋଉ କଣ୍ଟା ଦିଅନ୍ତୁ କି ବା ଆପଣଙ୍କର ପ୍ରତିବନ୍ଧକ, ଯେକୌଣସି ଭାବରେ ପ୍ରତିବନ୍ଧକ ଗୋଟେ କରନ୍ତୁ ଆମେ, ଏବଂ ତା ଲକ୍ ଆଣ୍ଡ କି ବି ହଉ, କିଛି ଅସୁବିଧା ନାହିଁ।
ଆଜ୍ଞା ହୁଁ
କାରଣ ଯୋଉମାନେ ଯିବେ ତାଙ୍କ ହାତରେ ଚାବି କାଠି ଥିବ, ସେ ତାଙ୍କର ଖୋଲିକିରି ଯିବେ, ଆଉ ଅନ୍ୟମାନେ ଯେମିତି ନେଇକି ଯାଇପାରିବେନି।
ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବେ ତାହା କରାଯାଉ। ଏବଂ ମାନେ ମୋ ହିସାବରେ ଆମର ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଠାରୁ କିଛି ଫୁଟ ଦୂରକୁ ଆମେ ତାକୁ ବି ବ୍ୟାରିକେଡ କରିବା ଦରକାର ଯେ ତା ଭିତରକୁ ଆଉ ଭକ୍ତ ପଶି ପାରିବେନି।
ଆଜ୍ଞା
ଭକ୍ତମାନେ କଣ କରନ୍ତି, ମନ୍ଦିର ତ ପରିକ୍ରମା କରିବେ, ଆଉ ଯୋଉଠି ଅଛନ୍ତି ଦେବାଦେବୀ ସେଇଠି ଟିକେ ଖୋଲା ଯାଉ, ଆଉ ଯୋଉଠି ଦେବାଦେବୀ ନାହାନ୍ତି ମନ୍ଦିର ଚାରିପଟରେ ସେଠି ମିନିମମ୍ 3-4 ଫୁଟ ଦୂରରୁ ଗୋଟେ ବ୍ୟାରିକେଡ କରାଯାଉ।
ହୁଁ ଆଜ୍ଞା ଆଜ୍ଞା
ସୁତରାଂ ସାଧାରଣ ଲୋକ କେହି ମନ୍ଦିରକୁ ଛୁଇଁ ପାରିବେନି, ମନ୍ଦିର ପାଖକୁ ଯାଇପାରିବେନି।
ଆଜ୍ଞା
ତାହେଲେ କଣ ହବ, ତାହେଲେ ମନ୍ଦିରଟି ସୁରକ୍ଷିତ ରହିବ।
ଆଜ୍ଞା
ଆଉ ଆମେ ତ ବହୁତ ସମୟରେ ଦେଖୁଛନ୍ତି ମନ୍ଦିର ଚାରିପଟେ ବୁଲୁଛନ୍ତି, ପଥରକୁ ହାତ ଲଗଉଛନ୍ତି, ସେଠି ମାଙ୍କଡ ମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦଉଛନ୍ତି ଯାଇ ସେଇଠି। ତା ଦ୍ଵାରା କଣ ହଉଛି, ମନ୍ଦିର ବହୁତ ପୁରୁଣା ମନ୍ଦିର, ତେଣୁ ସବୁବେଳେ ଯଦି ହାତ ଲାଗିବ ଏବଂ କିଏ ଖଣ୍ଡେ ଟାଣି ଆଣିଲାଣି, କିଏ ଖଣ୍ଡେ ଭାଙ୍ଗିବାକୁ ଚେଷ୍ଟା କଲାଣି, ବା ହାତ ଲଗଉ ଲଗଉ କୋଉଠି ଛୋଟିଆ ପଥର ଖଣ୍ଡେ ଖସି ପଡିଲାଣି, ଛୋଟିଆ ପଥର ଖସିବା ମାନେ ମଧ୍ୟ ବିପଦ, କାରଣ ଛୋଟିଆ ପଥର ଖସିଛି ମାନେ ବଡ ପଥର ଖସିଯିବ।
ହୁଁ ହୁଁ ହୁଁ
ତ ସବୁ ଦୃଷ୍ଟିରୁ ଦେଖିବା ଦରକାର। ତେଣୁ ମନ୍ଦିରର ସୁରକ୍ଷା କେବଳ ସୁରକ୍ଷା କର୍ମୀ ନୁହେଁ, ଆମେ ମାନେ ମଧ୍ୟ ସଚେତନ ହବା। କିନ୍ତୁ ଯାହା ଆମର ପହଞ୍ଚର ବାହାରେ, ଯାହା ଯୋଉ ଜିନିଷଟା ଆମେ ଜାଣିନାହାନ୍ତି ଯେ କିଏ ଚଢୁଛି କଣ କରୁଛି, ଆମେ କେମିତି ଜାଣିବା?
ହୁଁ
ଏଇଟା ତ କୌଣସି ଭକ୍ତ ଜାଣିପାରିବ ନାହିଁ।
ହୁଁ
ସବୁଠାରୁ ବଡ କଥା ହଉଛି ସେ ଲୋକ କୋଉ ଭଳି ଭାବରେ ଯାଇ ଏବଂ ସେଠି ମାନେ ଆପଣଙ୍କର ଉପରକୁ ଚଢି ଏବଂ ନୀଳଚକ୍ର ତଳେ ଛିଡା ହେଇ ମାନେ ସେ ଯୋଉ ଇଏ କରୁଛନ୍ତି, କେତେ ଭୟଙ୍କର ଜିନିଷ। ଆଉ ଭଗବାନଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କୁ ଧନ୍ୟବାଦ ଯେ ସେ ତାକୁ ଓହ୍ଲେଇ ଆଣିଛନ୍ତି କେମିତି ଭାବରେ କିଛି ଗୋଟେ
କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ସେ ତଳକୁ ଓହ୍ଲେଇ ଆସିଛନ୍ତି ଏବଂ ପୋଲିସକୁ ପାଖାପାଖି ଗୋଟିଏ ଘଣ୍ଟା କାଳ ନାକେଦମ ହେବାକୁ ପଡ଼ିଥିଲା, କାରଣ ଏଭଳି ଗୋଟେ ବିପଦଜନକ ଅବସ୍ଥାରେ ସେ ଥିଲେ, ଯେହେତୁ କୌଣସି ସେବାୟତ ନଥିଲେ, ସେ ଜଣେ ମାନସିକ ବିକାରଗ୍ରସ୍ତ ଲୋକ, କିଭଳି ତାଙ୍କୁ ସୁରକ୍ଷିତ ତଳକୁ ଓହ୍ଲା ଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ଯେଉଁ ପ୍ରଶାସନ ତରଫରୁ ଗୋଟେ ଘଣ୍ଟା କାଳ ତାଙ୍କୁ ନଜର ରଖାଯାଇଥିଲା ଏବଂ ବିଭିନ୍ନ ଜ୍ଞାନକୌଶଳ ଅବଲମ୍ବନ କରାଯାଇ ତାକୁ ତଳକୁ ଅଣାଯାଇଥିଲା।
ନିଶ୍ଚୟ ଚିନ୍ତା କରନ୍ତୁ, କସରତ କରିବାକୁ ପଡିଛି।
ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ସୂଚନା ଦେଉଥିଲେ କିଭଳି ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଆହୁରି କଡ଼ାକଡ଼ି କରାଯାଇପାରିବ। ବାରମ୍ବାର ଏଭଳି ଯେଉଁ ଘଟଣା ଘଟୁଛି ଶ୍ରୀମନ୍ଦିର ଇତିହାସରେ, 2022 ମସିହା କୁହନ୍ତୁ, 2019 ମସିହା କୁହନ୍ତୁ ଏବଂ 2021 ମସିହାରେ ମଧ୍ୟ ଗୋଟିଏ ଘଟଣା ଘଟିଥିଲା। ଜଣେ କାକଟପୁର ଅଞ୍ଚଳର ଜଣେ କିନ୍ନର ମଧ୍ୟ ସିଂହଦ୍ୱାର ଗୁମୁଟ ଉପରକୁ ଡେଇଁ ଆତ୍ମହତ୍ୟା କରିଥିଲେ। ନିଶ୍ଚିତ ଭାବରେ ଏଭଳି ସମସ୍ୟା ମଧ୍ୟ ଘଟି ଆସୁଥିଲା, ଘଟଣା ଘଟି ଆସୁଥିଲା। ତ ପୁରୀ ପ୍ରଶାସନ ତରଫରୁ ଗୋଟେ ଏଭଳି ଗୋଟେ ସୁରକ୍ଷାକୁ ଆହୁରି ବ୍ୟବସ୍ଥା କରାଯିବା ଦରକାର ଏବଂ ଶ୍ରୀମନ୍ଦିରର ଚାରିପାଖ ଭିତର ବେଢ଼ା ହେଉ କିମ୍ବା ବାହାର, ସେଠି ଆହୁରି ଆଲୋକକରଣ କରିବା ଦରକାର, ଯେଭଳି କୌଣସି ଗୋଟେ ଅଘଟଣ ନ ଘଟେ। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଥିଲେ ବରିଷ୍ଠ ସେବାୟତ, ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ, ପୁରୀ ପ୍ରତିନିଧି ଥିଲେ ନୁପୁର ପୃଷ୍ଟି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥର। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।